ସମସ୍ତଙ୍କୁ ପ୍ରେସ୍ ଦ। ଆମେ ବାକ୍ୟ ମଧ୍ୟକୁ ଯିବା। ଯେପରି ଗତ ସପ୍ତାହରେ ଆମମାନେ ମୁଁ କହିଥିଲି କି ଏଇ ସପ୍ତାହରୁ ଆମମାନେ ଦେଖିବା ଯୀଶୁଖ୍ରୀଷ୍ଟଙ୍କର ସପ୍ତବାଣୀ ବା सात वचन जो क्रूस पे वो रहकर बताया था। हर हफ्ते एक एक देखेंगे प्रभु के अनुग्रह से। ପରମେଶ୍ୱରଙ୍କ ଅନୁଗ୍ରହରେ ଆମେ ପ୍ରତ୍ୟେକ ରବିବାର ଦିନ କେବଳ ଗୋଟିଏ ବଚନ ଦେଖିବା, ଗୋଟିଏ ବାକ୍ୟ ଦେଖିବା ଆଉ ତାକୁ ବିଶ୍ଳେଷଣ କରିବା, ତାକୁ ଆମମାନେ ଧ୍ୟାନ କରିବା, ତାର ଗେହରାଇକୁ ଯିବା। Praise the Lord. ଆଉ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଇକି ଆଜିର ଆମମାନଙ୍କୁ ଉପାସନା ଆରାଧନାରେ, ଗୀତ ସଂହିତା ଅଧ୍ୟୟନରେ ଆମମାନଙ୍କୁ ସାହାଯ୍ୟ କଲେ, ଆଶୀର୍ବାଦ କଲେ। ଆମମାନେ ବାକ୍ୟ ପଢ଼ିଲୁ, ଗୀତ ଗାଇଲୁ, ପ୍ରଭୁଙ୍କୁ ଧନ୍ୟବାଦ ଦେଲୁ। ସେ ସମସ୍ତ ବିଷୟରେ ସଦାପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହେଲେ, ସେଥିପାଇଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ତ ଆସନ୍ତୁ ଆମମାନେ ଖୋଲିବା ଆଜିର ଯେଉଁ ପ୍ରଥମ ବଚନ ଅଛି, ପ୍ରଥମ ବାକ୍ୟ ଅଛି ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟର 34 ପଦ। ଲୂକା ଲିଖିତ ସୁସମାଚାର 23 ଅଧ୍ୟାୟ 34 ବାକ୍ୟ ଲେଖା ଅଛି ଲୂକ 23ର 34ରେ, ସେତେବେଳେ ଯୀଶୁ କହିଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ବାକ୍ୟର ଅନୁଗ୍ରହ କର, ଆଶୀର୍ବାଦ କର ପିତା। ମୁଁ ଦୀନହୀନ ତୁମ ଛାମୁରେ ନିବେଦନ କରୁଅଛି ପ୍ରଭୁ, ତୁମେ ଆତ୍ମାରେ ମୋତେ ଗାଇଡ଼ କର ପ୍ରଭୁ। ବକ୍ତା ମୁଁ ନୁହେଁ, କିନ୍ତୁ ବକ୍ତା ତୁମେ ଅଟ ପ୍ରଭୁ। ତୁମରି ବାକ୍ୟକୁ ବିଶ୍ଳେଷଣ କରିବା ପାଇଁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ଆମମାନଙ୍କ ହୃଦୟରେ ବାସ କରିବ ଆଉ ତୁମ ନିକଟକୁ ଆମମାନେ ଫେରିବୁ ଆଉ ପ୍ରଭୁ ତୁମ ସହିତ ପ୍ରଭୁ ଚାଲିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ତୁମ ବାକ୍ୟ ଆମମାନଙ୍କ ହୃଦୟରେ ବାସ କରିବ, ପ୍ରଚୁର ଭାବେ ବାସ କରିବ, ସେଥିପାଇଁ ତୁମେ ଦୟାକର ଆଶୀର୍ବାଦ କର। ଶୈତାନର ସମସ୍ତ ପ୍ରଲୋଭନରୁ ଆମମାନଙ୍କୁ ଉଦ୍ଧାର କର। ଯେଉଁ ବାକ୍ୟ ଧ୍ୟାନ କରିବୁ ପ୍ରଭୁ, ବିଶେଷ ପ୍ରାର୍ଥନା କରୁଛି ସମସ୍ତଙ୍କ ହୃଦୟରେ ବସବାସ କରିବ ଆଉ ଫଳପ୍ରଦ ହେବ, ସେଥିପାଇଁ ତୁମେ ଦୟାକର ଆଶୀର୍ବାଦ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗିଲି, ଆମେନ୍। Praise the Lord. ତ ଆମମାନଙ୍କର ଯେଉଁ ଚିନ୍ତା ଅଛି, ଆମମାନେ ସାତଟା ବାଣୀ ଶୁଣିବା, ସପ୍ତ ବାଣୀ ବା ଶୁଣିବା ବା सात वचन जो हम सुनेंगे बाइबल में उसके बारे में धारावाहिक के बारे, मतलब वो एक ये पहला वचन, ये दूसरा वचन, ये तीसरा वचन, ऐसा तो नहीं लिखा है। ସପ୍ତବାଣୀ ବାଇବଲରେ ଧାରାବାହିକ ଭାବେ ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ତାହା ଆମମାନେ ଧ୍ୟାନ କରିବା। ପ୍ରଥମେ ଯୀଶୁ କେଉଁ ବାକ୍ୟ କହିଲେ, ଦ୍ୱିତୀୟରେ କେଉଁ ବାକ୍ୟ କହିଲେ, ଆମମାନେ ଦେଖିବା। ହେଇପାରେ ଆମମାନଙ୍କ ଯେଉଁ ଚିନ୍ତାଧାରା ହେବ, ପ୍ରଥମେ ଯୀଶୁ ଗୋଟେ କହିଥିବେ, ଆମମାନେ ତାକୁ ଦ୍ୱିତୀୟରେ ପଢ଼ୁଥିବା, କିମ୍ବା ତୃତୀୟରେ ଯେଉଁ ଯୀଶୁ କହିଲେ ତାହା ଆମମାନେ ଚତୁର୍ଥରେ ପଢ଼ୁଥିବା, ଏ ପ୍ରକାର ମଧ୍ୟ ହେଇପାରେ। କିନ୍ତୁ ହିଷ୍ଟ୍ରି ଅନୁସାରେ ଯାହା ପରମେଶ୍ୱରଙ୍କ ଦାସ ଦାସୀମାନେ ଲିଷ୍ଟ କରିଛନ୍ତି କି ପ୍ରଥମେ ଏହି ବାକ୍ୟ, ଦ୍ୱିତୀୟରେ ଏହି ବାକ୍ୟ, ତୃତୀୟରେ ଏହି ବାକ୍ୟ, ସେ ଅନୁସାରେ ଆମମାନେ ଦେଖିବା। ଆଉ ଆମମାନେ ଯଦି ସୁସମାଚାର ପୁସ୍ତକକୁ ଦେଖିବା, ମାଥ୍ୟୁରୁ ଆରମ୍ଭ କରି ଯୋହନଙ୍କ ପୁସ୍ତକ ପର୍ଯ୍ୟନ୍ତ, ଆମମାନେ ପ୍ରଥମ ଦୁଇଟା ପୁସ୍ତକରେ ମାଥ୍ୟୁ ଓ ମାର୍କରେ ଯୀଶୁଙ୍କ କ୍ରୁଶରୁ ଯେଉଁ ବାଣୀ ହେଇଥିଲା କେବଳ ଗୋଟିଏ ବାଣୀ ଆମମାନେ ଦେଖିପାରିଥାଉ। ଆଉ ଲୂକ ଓ ଯୋହନ ପୁସ୍ତକରେ ଏ ଦୁଇଟା ସୁସମାଚାରରେ ଆମମାନେ ତିନୋଟି ଯୀଶୁଖ୍ରୀଷ୍ଟଙ୍କର ମୁଖ ନିଃସୃତ ସେଇ କ୍ରୁଶରୁ ବାକ୍ୟ ଆମମାନେ ଦେଖିଥାଉ। ଆସନ୍ତା ଦିନମାନଙ୍କରେ ସେସବୁ ଆମମାନେ ବିଶ୍ଳେଷଣ କରିବା, ଧ୍ୟାନ କରିବା। କିନ୍ତୁ ଆଜି ପ୍ରଥମର ଯାହା ବାକ୍ୟ ଆମମାନେ ଧ୍ୟାନ କରିବା, ପ୍ରଥମ ବାଣୀ ଯାହାକି ଲୂକ ଲିଖିତ ସୁସମାଚାର ତାର 23ର 34 ଲେଖା ହେଲା କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. ତ ଏହି ପ୍ରାର୍ଥନା ଯୀଶୁ ଆପଣା ସମ୍ବନ୍ଧରେ କରିନାହାନ୍ତି। ଆମମାନେ ତା ପୂର୍ବରୁ ଆମେ ଯଦି ଦେଖୁ କ୍ରୁଶାର୍ପିତ ବିଷୟରେ, ତାହେଲେ ଆମେ ଅନେକ ଚିନ୍ତା କରୁ, ଆମ ଅନେକ ସମୟରେ ଆମମାନେ ସେ ବିଷୟରେ ଧ୍ୟାନ ମଧ୍ୟ କରିଥାଉ କି ସେ କି ପ୍ରକାର ଏ କ୍ରୁଶକୁ ଆସିଲେ। ଆଜିର ଚିନ୍ତା ତ ଆମେ ସେୟା ନୁହଁ, କିନ୍ତୁ ଆମେ ବିଶେଷ କରି ଏ ପ୍ରାର୍ଥନାକୁ ହିଁ ଆମେ ବିଶ୍ଳେଷଣ କରିବା, ଜାଣିବା କି ଯୀଶୁଙ୍କୁ କରଡ଼ା ପ୍ରହାର ହେଲା, ସେ ବିଚାରିତ ହେଲେ, ତାଙ୍କୁ କଣ୍ଟାବିଦ୍ଧ କରାଗଲା ଆଉ ସେ କ୍ରୁଶରେ ଚଢ଼ାଗଲେ। ଦିନ 9 ଘଣ୍ଟା ସମୟରେ ଯୀଶୁ କ୍ରୁଶରେ ଚଢ଼ାଗଲେ। ଚଢ଼ାଗଲା ପରେ ଯୀଶୁଙ୍କ ମୁଖ ଯେଉଁ ବାକ୍ୟ ବାହାରିଲା, ସେ ବାକ୍ୟ ସେ ଏହା କହିଲେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁ ପ୍ରାର୍ଥନା କଲେ, କିନ୍ତୁ ସେ ଆପଣା ନିମନ୍ତେ ପ୍ରାର୍ଥନା କଲେ ନାହିଁ। ଯୀଶୁ ପ୍ରାର୍ଥନା କରିନାହାନ୍ତି କି ପିତା ମୋତେ ଉଦ୍ଧାର କର, ପିତା ମୋତେ ରକ୍ଷା କର, ପିତା ମୋତେ କଷ୍ଟରୁ ମୁକ୍ତି ଦିଅ। ନା, ସେ ପ୍ରାର୍ଥନା କଲେ ମୋ ଯନ୍ତ୍ରଣା ପ୍ରତି ଦୃଷ୍ଟିପାତ କର, ନା ସେ ପ୍ରାର୍ଥନା କଲେ କି ହେ ପିତା, ମୋ ଯନ୍ତ୍ରଣାରୁ ମୋତେ ତୁମେ ଉଦ୍ଧାର କର, ସେ ପ୍ରକାର ପ୍ରାର୍ଥନା ମଧ୍ୟ କରିନାହାନ୍ତି। କି ସେ ପ୍ରାର୍ଥନା ମଧ୍ୟ କରିନାହାନ୍ତି କି ପ୍ରଭୁ ମୋତେ ତୁମେ ବଞ୍ଚାଅ, ମୁଁ କଷ୍ଟରେ ଅଛି, ମୁଁ ଦୁଃଖରେ ଅଛି, ମୁଁ କଷ୍ଟ ଅନୁଭବ କରୁଛି, ଅସହାୟ ଅଛି, ଏ ପ୍ରକାର ସେ ପ୍ରାର୍ଥନା କଲେ ନାହିଁ। କିମ୍ବା ସେ ପ୍ରାର୍ଥନା କରିନାହାନ୍ତି କି ସଦାପ୍ରଭୁଙ୍କ ନିକଟରେ ଦୟା ପାଇଁ କି ପ୍ରଭୁ ଏ କଷ୍ଟରୁ ମୋତେ ଦୟା କର, ମୋତେ ରକ୍ଷା କର ବୋଲି ସେ ପ୍ରାର୍ଥନା କରିନାହାନ୍ତି, ଦୟା ପାଇଁ ପ୍ରାର୍ଥନା କରିନାହାନ୍ତି। ନା କି ସେ ପ୍ରାର୍ଥନା କଲେ କି ପିତା ମୋତେ କ୍ଷମା କର ବୋଲିକି, କାରଣ ସେ ନିଷ୍ପାପୀ ଥିଲେ। ଯୀଶୁଙ୍କ ଜୀବନରେ କୌଣସି ପାପ ନଥିଲା। କିନ୍ତୁ ସେ କାହା ପାଇଁ ପ୍ରାର୍ଥନା କଲେ? 23 ପଦ ଲେଖା ଅଛି କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. First word, ପ୍ରଥମେ ସଦାପ୍ରଭୁ ବା ଯୀଶୁ ଖ୍ରୀଷ୍ଟଙ୍କ ମୁଖରୁ ବାହାରିଲା ଯେତେବେଳେ ସେ କଷ୍ଟରେ ଥିଲେ, ଯେତେବେଳେ ସେ ଯନ୍ତ୍ରଣା ସହୁଥିଲେ, ଯେତେବେଳେ ତାଙ୍କ ଶରୀରରୁ ରକ୍ତ ବହି ଯାଇଥିଲା, ସେତେବେଳେ ସେ ପ୍ରାର୍ଥନା କଲେ କ୍ଷମା ପାଇଁ, ନିଜର ନୁହଁ କିନ୍ତୁ ଅନ୍ୟମାନଙ୍କର କ୍ଷମା ପାଇଁ, ଆପଣା ଶତ୍ରୁମାନଙ୍କର କ୍ଷମା ପାଇଁ। ଦ ଫାଷ୍ଟ ପ୍ରେ, ପ୍ରଥମ ପ୍ରାର୍ଥନା ଯୀଶୁ କଲେ କ୍ରୁଶରେ ଥାଇକି ପରିତ୍ରାଣ ନିମନ୍ତେ, ଦୟା ନିମନ୍ତେ। ତ ଆଜି ଆମମାନେ ସେହି ପ୍ରାର୍ଥନାକୁ, ସେ ପ୍ରଥମ ପ୍ରାର୍ଥନା ଯାହାକି ଯୀଶୁ କ୍ରୁଶରେ ଥାଇ କଲେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତାର ଦୁଇଟି ବିଷୟ ଆଜି ଆମେ ଧ୍ୟାନ କରିବା। ପ୍ରଥମରେ ଧ୍ୟାନ କରିବା କି ସେ ପ୍ରାର୍ଥନା କ'ଣ, ଦ୍ୱିତୀୟରେ ଆମେ ଧ୍ୟାନ କରିବା କି ସେ ପ୍ରାର୍ଥନା କାହିଁକି କଲେ। Praise the Lord. ଆମେ ଦେଖିବା ପ୍ରଥମେ ଯୀଶୁ ଏହି ପ୍ରାର୍ଥନା ଯୋଉ କଲେ ସେ ପ୍ରାର୍ଥନା କ'ଣ ଅଟେ, ସେ ପ୍ରାର୍ଥନାର ଅର୍ଥ କ'ଣ ଅଟେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସେଥି ପୂର୍ବରୁ ମୁଁ କହିବା ପାଇଁ ଚାହେଁ କି ଏଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି କେବଳ ପିତାଙ୍କୁ କରିଛନ୍ତି। ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ସେ ପ୍ରାର୍ଥନା କରିନାହାନ୍ତି, ସେଇ ରୋମୀୟ ସୈନିକମାନଙ୍କ ନିକଟରେ ପ୍ରାର୍ଥନା କରିନାହାନ୍ତି କି ସେମାନେ ତାଙ୍କୁ ଛାଡ଼ିଦେବେ, ନା କି ସେମାନେ ଯିହୁଦୀ ନେତାମାନଙ୍କ ନିକଟରେ, ନା କି ଯୀଶୁ ଯିହୁଦୀ ନେତାମାନଙ୍କ ନିକଟରେ ପ୍ରାର୍ଥନା କଲେ କି ମୋତେ ଛାଡ଼ିଦିଅ, ମୁଁ ତ କିଛି ଭୁଲ କରିନି, ମୋତେ କାହିଁକି ଦଣ୍ଡ ଦେଉଛ ବୋଲିକି। ନା ଯୀଶୁ ସେଠାରେ ଥାଇ ପ୍ରାର୍ଥନା କଲେ କି ସେଠାରେ ଥିବା ଲୋକମାନଙ୍କୁ, ନିଜ ଶିଷ୍ୟମାନଙ୍କ ନିକଟରେ, କାହା ନିକଟରେ ପ୍ରାର୍ଥନା କରିନାହାନ୍ତି କି ମୋତେ ଛାଡ଼, ବା ସେଠାରେ ଉପସ୍ଥିତ ଲୋକମାନଙ୍କୁ ପ୍ରାର୍ଥନା କରିନାହାନ୍ତି କି ମୁଁ ତ କିଛି କରିନାହିଁ, ମୋତେ ଛାଡ଼ିଦିଅ, କାହିଁକି ମୋତେ ଯନ୍ତ୍ରଣା ଦେଉଛ ବୋଲିକି। କିନ୍ତୁ ଯୀଶୁ ଆପଣା ସ୍ୱର୍ଗୀୟ ପିତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Praise the Lord. ତ ଏହି ସ୍ୱର୍ଗୀୟ ପିତା ଯାହା ମାନେ ଦେଖୁ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଫାଷ୍ଟ ଉଚ୍ଚାରଣ କଲେ ଯୀଶୁଙ୍କ ମୁଖରୁ, ଫାଷ୍ଟ ଯେଉଁ ସେଣ୍ଟେନ୍ସ ପୂର୍ବରୁ ସେ ଫାଷ୍ଟ ଆଡ୍ରେସ୍ କଲେ, ସେ ଘୋଷଣା କଲେ ବା ସେ ଡାକିଲେ ପିତା ବୋଲିକି ବା ପିତା ବୋଲିକି। ହିନ୍ଦୀରେ କ'ଣ ଲେଖା ଅଛି? ହିନ୍ଦୀରେ ଲେଖା ଅଛି କି तब यीशु ने कहा कि हे पिता। Praise the Lord. ସେ ଆପଣା ସ୍ୱର୍ଗସ୍ଥ ପିତାଙ୍କୁ ଆହ୍ୱାନ କଲେ, ଡାକିଲେ କି ହେ ପିତା। ଯେଉଁ ପିତା କି ଯୀଶୁଖ୍ରୀଷ୍ଟଙ୍କ ବାପ୍ତିସ୍ମ ସମୟରେ କହିଲେ କି ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ଯୀଶୁଖ୍ରୀଷ୍ଟ ଯେତେବେଳେ ବାପ୍ତିସ୍ମ ଜର୍ଦ୍ଦନ ନଦୀରେ ହେଉଥିଲେ, ସେ ବାପ୍ତିସ୍ମ ନେବା ସମୟରେ ଈଶ୍ୱର ଆକାଶରୁ ଏହି ବାଣୀ ହେଲା କି ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ମାଥିଉ 3:17 ଲେଖା ଅଛି, जो मत्ती 3:17 में लिखा है कि आकाश से वाणी हुई, ये आकाश से वाणी हुई, ये मेरा प्रिय पुत्र है जिससे मैं अत्यंत प्रसन्न हूँ। ଆଉ ଯୀଶୁ ପର୍ବତରେ ମଧ୍ୟ ଆପଣ ଶିଷ୍ୟମାନଙ୍କ ସହିତ ଯିବା ସମୟରେ ସେଠାରେ ମଧ୍ୟ ଆକାଶରେ ମେଘରୁ ବାଣୀ ହେଲା, ଯାହାକି ମାର୍କ ତାର 9 ପର୍ବର 7 ପଦରେ ଲେଖା ଅଛି। ସେ ସ୍ଥାନରେ ମଧ୍ୟ ଈଶ୍ୱର କହିଲେ କି ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର, ଯାହା ହିନ୍ଦୀରେ ये मेरा प्रिय पुत्र है उसकी सुनो, ମାର୍କ 9:7ରେ। ତ ସେହି ପିତାଙ୍କ ନିକଟରେ ସେ ପ୍ରାର୍ଥନା କରୁଛନ୍ତି, ଯେଉଁ ପିତା କୁହନ୍ତି କି ଏ ମୋର ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ଆଉ ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ଆପଣା ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ ହିଁ କରୁଥିଲେ। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର ତାର 8 ପର୍ବର 29, 28 ଆଉ 29। ୟୁହନ୍ନା ଲିଖିତ ସୁସମାଚାର 8 ଅଧ୍ୟାୟ 29, 28 और 29। ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ଆପଣା ପିତାଙ୍କର ସନ୍ତୋଷଜନକ କାର୍ଯ୍ୟ କରନ୍ତି। ଯୋହନ 8ର 27, 28 ଆଉ 29ରେ ଅତଏବ ଯୀଶୁ କହିଲେ, ସେତେବେଳେ ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କୁ, ଯେତେବେଳେ ତୁମ୍ଭେମାନେ ମନୁଷ୍ୟ ପୁତ୍ରଙ୍କୁ ଉର୍ଦ୍ଧ୍ୱକୁ ଉଠାଇବ, ସେତେବେଳେ ମୁଁ ଯେ ସେହି ବ୍ୟକ୍ତି ଓ ନିଜରୁ କିଛି ନ କରି ବରଂ ପିତା ମୋତେ ଯେ ପ୍ରକାର ଶିକ୍ଷା ଦେଲେ ସେ ପ୍ରକାର ଏ ସମସ୍ତ କଥା ଯେ କହୁଅଛି, ଏହା ତୁମେମାନେ ବୁଝିବ। ମୋହର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ସଦାପ୍ରଭୁ ମଧ୍ୟ କହୁଛନ୍ତି କି ପିତା ଈଶ୍ୱର କି ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମମାନଙ୍କ ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶୁଣ ବୋଲିକି। ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଛନ୍ତି କି ଯେତେବେଳେ ତୁମେମାନେ ମୋତେ ଉର୍ଦ୍ଧ୍ୱକୁ ଉଠାଇବ ବା କ୍ରୁଶରେ ଉଠାଇବ, ସେତେବେଳେ ତୁମେମାନେ ଜାଣିପାରିବ କି ମୁଁ ଆପଣାଠାରୁ କିଛି କହୁନାହିଁ, କିନ୍ତୁ ସେଇ ପ୍ରେରଣାକାରୀ ଈଶ୍ୱରଙ୍କ ବା ଈଶ୍ୱରଙ୍କ ଠାରୁ ଯାହା ମୋତେ ଶିକ୍ଷା ଦେଲେ, ଯାହା ମୋତେ କହିଲେ, ଯେଉଁ କାର୍ଯ୍ୟ ନିମନ୍ତେ ମୋତେ ପ୍ରେରଣ କରିଛନ୍ତି, ସେହି କାର୍ଯ୍ୟ ମୁଁ କରୁଅଛି। ଯାହା ମୋତେ ଶିକ୍ଷା ଦେବା ପାଇଁ କହିଛନ୍ତି, ମୁଁ ତାହା ଶିକ୍ଷା ଦେଉଅଛି। ଆଉ ସେଇ ହିଁ ଯୀଶୁ ଖ୍ରୀଷ୍ଟ ସଦାସର୍ବଦା ପିତା ଈଶ୍ୱରଙ୍କ ସନ୍ତୋଷଜନକ କାର୍ଯ୍ୟ ହିଁ ସେ କଲେ। Praise the Lord. କିନ୍ତୁ ଏହି ସମୟରେ ଯେତେବେଳେ ସେ କ୍ରୁଶରେ ଅଛନ୍ତି, ଯେତେବେଳେ ସେ କଷ୍ଟରେ ଅଛନ୍ତି, ଯୀଶୁ ଆପଣା ନିମନ୍ତେ କୌଣସି ଶକ୍ତି ନିମନ୍ତେ କିମ୍ବା ଧୈର୍ଯ୍ୟ ନିମନ୍ତେ ବା ଶାରୀରିକ ପୀଡ଼ାରୁ, ଶାରୀରିକ ଯନ୍ତ୍ରଣାରୁ ଉଦ୍ଧାର ନିମନ୍ତେ ପ୍ରାର୍ଥନା ନ କରିକି ସେ ପ୍ରାର୍ଥନା କଲେ ସେଠାରେ ଉପସ୍ଥିତ ଆପଣ ଶତ୍ରୁମାନଙ୍କ ନିମନ୍ତେ। Praise the Lord. କାରଣ ବାକ୍ୟ କୁହେ, ଯୀଶୁ ଖ୍ରୀଷ୍ଟ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ସେ ଏହି ଜଗତକୁ ଆସିଥିଲେ। Praise the Lord. ଲୁକା ତାର 19ର 10ରେ ଲେଖା ଅଛି କି क्योंकि मनुष्य का पुत्र खोए हुए को ढूंढने और उनका उद्धार करने आया है। Praise the Lord. ମନୁଷ୍ୟ ପୁତ୍ର ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ଆସିଅଛନ୍ତି। ସେ ଆମମାନଙ୍କୁ ବା ଉଦ୍ଧାର କରେ, ଯେଉଁମାନେ ପାପରେ ଆଜି ହଜିଯାଇଛନ୍ତି, ଯେଉଁମାନେ ଜାଗତିକ ବିଷୟରେ ହଜି ଯାଇଛନ୍ତି, ସେ ସମସ୍ତଙ୍କୁ ସେ ଉଦ୍ଧାର କରିବା ନିମନ୍ତେ ସେ ଏହି ଜଗତକୁ ଆସିଥିଲେ। ଆଉ ଯୀଶୁ କ୍ରୁଶରେ ଥାଇକି ସେ ଆମମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ ହୋଇ ଆମମାନଙ୍କର ମୁକ୍ତି ସାଧନ ନିମନ୍ତେ ସେ ଆସିଥିଲେ। Praise the Lord. ଯୀଶୁ ଖ୍ରୀଷ୍ଟ ହଜି ଯାଇଥିବା ଲୋକମାନଙ୍କୁ, ହଜି ଯାଇଥିବା ମେଷମାନଙ୍କୁ ଖୋଜିବା ନିମନ୍ତେ ଏହି ଜଗତକୁ ଆସିଥିଲେ। କ୍ରୁଶରେ ଥାଇ ମଧ୍ୟ ଯୀଶୁ ଆପଣାର ସେହି କାର୍ଯ୍ୟ କରୁଛନ୍ତି ଯାହାକି ପିତାଙ୍କର ଇଚ୍ଛା ଥିଲା, ପିତାଙ୍କର ସନ୍ତୋଷଜନକ ଥିଲା। କାରଣ ପିତା ଚାହାନ୍ତି କି କୌଣସି ମନୁଷ୍ୟ ବିନଷ୍ଟ ନ ହେଇକି ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। Praise the Lord. ତ ସେହି ପିତାଙ୍କୁ ସେ ଆହ୍ୱାନ କରୁଛନ୍ତି, ସେ ପିତାଙ୍କୁ ସେ ଡାକ ପକାଇ କହୁଛନ୍ତି କି ହେ ପିତା, ଏମାନଙ୍କୁ କ୍ଷମା କର। ତ ଏଠାରେ ଯେଉଁ ଲେଖା ହେଲା କି ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର ବା ଏମାନେ କେଉଁମାନେ? ଯୀଶୁ କାହା ପାଇଁ ପ୍ରାର୍ଥନା କରୁଛନ୍ତି? ଯୀଶୁ କ'ଣ ସେଠାରେ ସ୍ଥିତ ନିଜ ବନ୍ଧୁବାନ୍ଧବୀମାନଙ୍କ ନିମନ୍ତେ, ନିଜ ପରିବାର ନିମନ୍ତେ, ନିଜର ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ନା ସେଠାରେ ଉପସ୍ଥିତ ଆପଣା ଶତ୍ରୁମାନଙ୍କ ନିମନ୍ତେ ଯୀଶୁ ପ୍ରାର୍ଥନା କରୁଛନ୍ତି? କାରଣ ବାକ୍ୟ ଯୀଶୁ କହିଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତ ପ୍ରଶ୍ନ ଉଠେ କି କେଉଁମାନେ? ନା ନିଜ ବନ୍ଧୁ ପରିଜନ, ନିଜ ଆତ୍ମୀୟମାନେ, ନିଜ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ନା ଯୀଶୁ ଆପଣା ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି? Praise the Lord. ତ ଯୀଶୁ କ'ଣ ଆପଣା ଶତ୍ରୁମାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି? ଅନେକ ପ୍ରଶ୍ନ ଆମମାନଙ୍କ ଚିନ୍ତାଧାରା ଆସିବ। ଶତ୍ରୁ ଯେଉଁମାନେ କି ତାଙ୍କୁ କ୍ରୁଶରେ ଚଢ଼ାଇଲେ, ସେମାନଙ୍କ ନିମନ୍ତେ କ'ଣ ପ୍ରାର୍ଥନା କରୁଛନ୍ତି? ୟେସ୍, ଯୀଶୁ ଆପଣା ଶତ୍ରୁମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି। ସେ ଯଦି ମୁଁ କହିବାକୁ ଯେ ଯୀଶୁ କେଉଁମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ଯେଉଁମାନେ ଯୀଶୁଙ୍କୁ ଚିହ୍ନିଲେ ନାହିଁ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲେ ଓ ତାହାଙ୍କୁ ବିଚାର କଲେ, ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଯେଉଁମାନେ ଯୀଶୁଙ୍କୁ ଚାପୁଡ଼ା ମାରିଲେ, ଯୀଶୁଙ୍କ ଉପରେ ଛେପ ପକାଇଲେ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଯେଉଁମାନେ ତାଙ୍କ ବିରୁଦ୍ଧରେ ମିଛ କହିଲେ, ମିଥ୍ୟା ସାକ୍ଷ୍ୟ ଦେଲେ ଆଉ ତାହାଙ୍କ ବିରୁଦ୍ଧରେ ବଚସା କଲେ, ସେମାନଙ୍କ ନିମନ୍ତେ ଯୀଶୁ ଆଜି ପ୍ରାର୍ଥନା କରୁଛନ୍ତି। ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଯେଉଁମାନେ ପିଲାତଙ୍କ ସମ୍ମୁଖରେ ଚିତ୍କାର କଲେ କି ତାହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲିକି, ଆଉ ଯୀଶୁଙ୍କ ହସ୍ତରେ ଆଉ ତାହାଙ୍କ ପାଦରେ କଣ୍ଟାବିଦ୍ଧ କଲେ, ସେମାନଙ୍କ ନିମନ୍ତେ ଯୀଶୁ ପ୍ରାର୍ଥନା କରୁଛନ୍ତି। ଯୀଶୁ ମଧ୍ୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି ଯେଉଁମାନେ କି ତାଙ୍କୁ ଏକାକୀ ପରିତ୍ୟାଗ କରି ଚାଲିଗଲେ, ଆପଣା ଶିଷ୍ୟମାନେ।
ପିତର କହିଥିଲେ କି ମୁଁ ନିଜ ଜୀବନ ପଛେ ଦେଇଦେବି, କିନ୍ତୁ କେବେ ମଧ୍ୟ ତୁମକୁ ପରିତ୍ୟାଗ କରିବେ ନାହିଁ। ସେ ପ୍ରକାର ଅନ୍ୟ ଶିଷ୍ୟମାନେ ମଧ୍ୟ କହିଲେ କି ଆମମାନଙ୍କ ଜୀବନ ପଛେ ଚାଲିଯାଉ, କିନ୍ତୁ ତୁମକୁ ଆମେ ଅସ୍ୱୀକାର କରିବୁ ନାହିଁ, ତୁମ ପାଇଁ ଆମେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲିକି ଶିଷ୍ୟମାନେ କହିଲେ। କିନ୍ତୁ ଯେତେବେଳେ ଶତ୍ରୁ ହସ୍ତରେ ଯୀଶୁ ସମର୍ପଣ ହେଲେ ଗେଥସେମନୀ ବଗିଚାରେ, ସମସ୍ତ ଶିଷ୍ୟମାନେ ଛାଡ଼ିକି ତାଙ୍କୁ ପଳେଇଗଲେ। ଯୀଶୁ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେଉଁମାନେ କି ଯୀଶୁଙ୍କୁ ପରିତ୍ୟାଗ କରି ବ୍ୟାକସ୍ଲାଇଡ୍ ହେଇଗଲେ, ପଛଘୁଞ୍ଚା ଦେଲେ। ଆଉ ଯୀଶୁ ସେହି କ୍ରୁଶରେ ଥାଇକି ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, କାରଣ ଆମେମାନେ ତାହାଙ୍କର ଶତ୍ରୁ ଥିଲୁ, ଆମେମାନେ ଏଇ ଜଗତରେ ହଜି ଯାଇଥିଲୁ ଆଉ ଈଶ୍ୱରଙ୍କ ନିକଟରୁ ଆମେମାନେ ଦୂରରେ ଥିଲୁ। Praise the Lord. ତେବେ ଯୀଶୁଙ୍କର ଏହି ପ୍ରାର୍ଥନା, ଯୀଶୁ ପ୍ରାର୍ଥନା କଲେ କାହିଁକି ଯେଉଁମାନେ ତାହାଙ୍କୁ ଅଗ୍ରାହ୍ୟ କଲେ? ଆମମାନେ ଅନେକ ତାଙ୍କୁ ଅଛି, ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଯେଉଁମାନେ କି ପୂର୍ବରେ ଯୀଶୁ ଖ୍ରୀଷ୍ଟଙ୍କର ଅଗ୍ରାହ୍ୟ କରି ତାଙ୍କୁ ବଚସା କରିକି ତାହାଙ୍କ ବିରୁଦ୍ଧରେ ଯାଇଥିଲେ। ଆଉ ବାକ୍ୟରେ ଲେଖା ଅଛି କି ଲୂକ ତାର 16ର 10ର 16ରେ, ଲୂକ 10 ପର୍ବ ତାର 16 ପଦରେ, लूका लिखित सुसमाचार वा लूका 10 का 16 में लिखा है कि जो तुम्हारी सुनता है वो मेरी सुनता है, और जो तुम्हें तुच्छ जानता है वो मुझे तुच्छ जानता है, और जो मुझे तुच्छ जानता है वो मेरे भेजने वाले को तुच्छ जानता है। ଲୂକ 10ର 16 ଲେଖା ଅଛି କି ଯେ ତୁମ୍ଭମାନଙ୍କର କଥା ଶୁଣେ ସେ ମୋ କଥା ଶୁଣେ, ପୁଣି ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ ସେ ମୋତେ ଅଗ୍ରାହ୍ୟ କରେ, ଆଉ ଯେ ମୋତେ ଅଗ୍ରାହ୍ୟ କରେ ସେ ମୋ ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ। ଯଦି ଆଜି ଆମେମାନେ ସୁସମାଚାର ବାକ୍ୟ ଶୁଣୁନାହୁଁ, ତାର ଅର୍ଥ ହେଲା କି ଆମେମାନେ ଯୀଶୁଙ୍କ କଥା ଶୁଣୁନାହୁଁ। ଆଉ ଯଦି ଆମେ ଯୀଶୁଙ୍କ କଥା ଶୁଣୁନାହୁଁ, ତାହେଲେ ଆମେ ଈଶ୍ୱରଙ୍କ କଥା ଶୁଣୁନାହୁଁ। ଯଦି ଆମେମାନେ ସୁସମାଚାର ବାକ୍ୟକୁ ଯଦି ଆମେ ଅଗ୍ରାହ୍ୟ କରୁଛୁ, ସେଇ ସୁସମାଚାରକୁ ଆମେ ଯଦି ଅଗ୍ରାହ୍ୟ କରୁଛୁ, ତାହେଲେ ଆମେ ଯୀଶୁଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁଛୁ। ଆଉ ବାକ୍ୟରେ ଲେଖା ଅଛି କି ଯଦି ଆମେ ଯୀଶୁଙ୍କର ଅଗ୍ରାହ୍ୟ କରୁଛୁ, ଯୀଶୁଙ୍କୁ ପରିତ୍ୟାଗ କରୁଛୁ, ତାହେଲେ ଆମେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରୁଛୁ। ତେବେ ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କଲେ, ତାହାଙ୍କୁ ଅଗ୍ରାହ୍ୟ କଲେ, ଯାହାକି ଲେଖା ଅଛି ହିନ୍ଦୀରେ ତୁଚ୍ଛ ଜାନତା ହୈ। ଯୀଶୁ ପ୍ରାର୍ଥନା କଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତ ଏମାନେ କ'ଣ ଜାଣନ୍ତି ନାହିଁ? ଏଇ ଶତ୍ରୁମାନେ ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇବା ନିମନ୍ତେ ଚିତ୍କାର କଲେ, ଯୀଶୁଙ୍କୁ ମାରିବା ନିମନ୍ତେ ଚିତ୍କାର କଲେ, କ୍ରୁଶାର୍ପିତ ନିମନ୍ତେ ଚିତ୍କାର କଲେ, ଏମାନେ କ'ଣ ଜାଣନ୍ତି ନାହିଁ? ସେମାନେ ପ୍ଲାନ୍ କଲେ ଯୀଶୁଙ୍କୁ କି ପ୍ରକାର ଧରିବେ, କି ପ୍ରକାର ମାରିବେ। ସେମାନେ ପ୍ଲାନ୍ କଲେ। ସେମାନେ ଏକାଠି ହେଇକି ସେମାନେ ଏକ ମନୋନୀତ ସମୟ ବାହାର କଲେ। 30 ଟଙ୍କା ରୂପ୍ୟ ମୁଦ୍ରା ଦେଇକି ଯୀଶୁଙ୍କର ଜଣେ ଶିଷ୍ୟଙ୍କୁ ସେମାନେ ମତାଇଲେ, ଆଉ ତାହାଙ୍କୁ ଯୀଶୁଙ୍କ ଶିଷ୍ୟ ସେମାନଙ୍କ ସମ୍ମୁଖରେ ଯୀଶୁଙ୍କୁ ବିକ୍ରି କରିଦେଲା। ତାହେଲେ କ'ଣ ସେମାନେ ଜାଣିଲେ ନାହିଁ ଯାହାକି ଯୀଶୁ କହୁଛନ୍ତି କି ଏ ସ୍ଥାନରେ କି ପ୍ରଭୁ ବା ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଙ୍କର କହିବାର ଅର୍ଥ ହେଲା, ତାଙ୍କ ପ୍ରାର୍ଥନା ଅର୍ଥ ହେଲା କି ସେମାନେ ଜାଣିଲେ ନାହିଁ କି ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି। ଏହି ନାଜରିତୀୟ ଯୀଶୁ ଜୋସେଫ ଓ ମରିୟମଙ୍କ ପୁତ୍ର, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ମରିୟମଙ୍କ ଗର୍ଭରେ ଧାରଣ ହେଲେ, ବେଥଲିହିମରେ ଜନ୍ମଗ୍ରହଣ କଲେ, ଏକ ବଢ଼େଇ ଘରେ ପାଳନ ହେଲେ, ବଢ଼େଇ ଘରେ ବଢ଼ିଲେ, ନିଜେ ଜଣେ ବଢ଼େଇ ହେଲେ, ଆଉ 30 ବର୍ଷ ବୟସରେ ସେ ବାପ୍ତିସ୍ମ ଗ୍ରହଣ କରିକି ଈଶ୍ୱରଙ୍କ ସୁସମାଚାର ପ୍ରଚାର କଲେ। କହିଲେ କି ଈଶ୍ୱରଙ୍କ ଫେରି ଆସ, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ବାରମ୍ବାର ସ୍ଥାନେ ସ୍ଥାନେ ପ୍ରଚାର କଲେ, ଈଶ୍ୱରଙ୍କ କାର୍ଯ୍ୟକୁ ସେ ସମସ୍ତ ଜାଗାରେ ଦେଖାଇଲେ, ଲୋକମାନଙ୍କୁ ସୁସ୍ଥ କଲେ, ଖାଦ୍ୟ ଯୋଗାଇଲେ, ପରିତ୍ରାଣ ବାକ୍ୟ ଦେଲେ, ଅନେକ ଯେଉଁମାନେ ଅନ୍ଧକାରରେ ଥିଲେ ସେମାନଙ୍କୁ ସେ ବାହାର କରିକି ଆଣିଲେ। ଏହି ଯୀଶୁଖ୍ରୀଷ୍ଟ ଯିଏକି ନାଜରିତରେ ଥିଲେ, ସେ ଯେ ଖ୍ରୀଷ୍ଟ ଅଟନ୍ତି ଏହା ସେମାନେ ବିଶ୍ୱାସ କଲେ ନାହିଁ, ଏହା ସେମାନେ ଅଗ୍ରାହ୍ୟ କଲେ, ସେମାନେ ଜାଣିଲେ ନାହିଁ। ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଜାଣିକି ମଧ୍ୟ ତାକୁ ଗ୍ରହଣ କରିବା ନିମନ୍ତେ ସାମର୍ଥ୍ୟ ହେଲେ ନାହିଁ। ଆଉ ସେହି ଯୀଶୁ କହୁଛନ୍ତି କି ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ସେମାନେ ଜାଣିଲେ ନାହିଁ କି ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ଯୀଶୁ ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ଯୀଶୁ ଯେ ସେହି ଉଦ୍ଧାରକର୍ତ୍ତା, ସେହି ମସିହ ଅଟନ୍ତି।
ଯୀଶୁ ଯେ ପ୍ରଭୁ ଅଟନ୍ତି, ତାହା ସେମାନେ ଜାଣିଲେ ନାହିଁ। ସେମାନେ ବିଶ୍ୱାସ କରିବା ପାଇଁ ନାରାଜ ହେଲେ, ସେମାନେ ବିଶ୍ୱାସ କରିବା ପାଇଁ ଅଙ୍ଗୀକାର କଲେ, ସେମାନେ ଜାଣିଲେ ନାହିଁ, ସେମାନେ ଜାଣିପାରିଲେ ନାହିଁ। ବା ଆଜି ମଧ୍ୟ ଆମେମାନେ ଜାଣିପାରୁନାହୁଁ କି ଯୀଶୁଙ୍କୁ ଅସ୍ୱୀକାର କଲେ ଆମମାନଙ୍କର ଯେ ପାପ କେତେ ପରିମାଣରେ, ତାହା ଆଜି ମଧ୍ୟ ଆମେମାନେ ଜାଣିପାରୁନାହୁଁ। ସେଦିନ ମଧ୍ୟ ସେମାନଙ୍କ ଦୁଷ୍ଟତା ସେମାନେ ଜାଣିପାରିଲେ ନାହିଁ କି ଈଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କୁ ସେମାନେ କ୍ରୁଶରେ ଚଢ଼ାଇଲେ। Praise the Lord. ଆମେମାନେ ମଧ୍ୟ ଆଜି ଆମେମାନେ ଜାଣିପାରୁନାହୁଁ କି ଯୀଶୁ ଯେ ସେଇ ଟ୍ରୁ ମସିହା, ଯୀଶୁ ଯେ ସେ ଖ୍ରୀଷ୍ଟ ଅଟନ୍ତି, ପ୍ରଭୁ ଅଟନ୍ତି, ଏହା ଆମେ ଅସ୍ୱୀକାର କରୁଛୁ। ଆମମାନଙ୍କ ଚକ୍ଷୁ ବନ୍ଦ ହେଇଯାଇଛି, ସେ ଐଶ୍ୱରିକ ସତ୍ୟ ପ୍ରତି ଆମମାନଙ୍କ ଚକ୍ଷୁ ବନ୍ଦ ହେଇଯାଇଛି। ଆମମାନେ ଯୀଶୁଙ୍କ ପ୍ରଭୁ ବୋଲି ସ୍ୱୀକାର କରିପାରୁନାହୁଁ, ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିପାରୁନାହୁଁ। ଯୀଶୁ ଯେ ସୃଷ୍ଟିକର୍ତ୍ତା, ସେ ଯେ ତ୍ରାଣକର୍ତ୍ତା, ସେ ଯେ ଆମମାନଙ୍କ ଏଇ ସମସ୍ତ ଜଗତର ସୃଷ୍ଟିକର୍ତ୍ତା, ତାହାଙ୍କ ବିନା କୌଣସି ବିଷୟ ସୃଷ୍ଟି ହେଇନାହିଁ, ଏହା ଆଜି ଆମମାନେ ମଧ୍ୟ ଅସ୍ୱୀକାର କରୁଛୁ ବା ଏହି ସତ୍ୟତାକୁ ଆମମାନେ ଜାଣିପାରୁନୁ। ଆମମାନଙ୍କ ଚକ୍ଷୁ ବନ୍ଦ ହେଇଯାଇଛି। ଯୀଶୁ ପ୍ରାର୍ଥନା କରୁଛନ୍ତି କି ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଆଜି ଆମମାନେ ମଧ୍ୟ ପାପ ଜାଣିପାରୁନାହୁଁ। ବାକ୍ୟରେ ଲେଖା ଅଛି, ଆମମାନେ ବାହାର କରିବା ଅନେକ ବିଷୟ, ଅନେକ ବାକ୍ୟ ଲେଖା ଅଛି, କିନ୍ତୁ ଆମେ ଯୋହନ ଲିଖିତ, କେବଳ ଯୋହନ ଲିଖିତ ସୁସମାଚାର ଆମେ ଦେଖିବା। यूहन्ना 1:10 में लिखा है, यूहन्ना 1:10 में लिखा है, वो जगत में था और जगत उसके द्वारा उत्पन्न हुआ और जगत ने उसे नहीं पहचाना। Praise the Lord. ସେ ଜଗତରେ ଥିଲେ, ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ। Praise the Lord. ଆଉ ସେହି ଯୋହନ ଲିଖିତ ସୁସମାଚାର 8 ପର୍ବର 19 ପଦ ଦେଖନ୍ତୁ। यूहन्ना 8:19 में लिखा है कि उन्होंने उससे कहा कि तेरा पिता कहाँ है? यीशु ने उत्तर दिया, न तुम मुझे जानते हो ना मेरे पिता को। यदि तुम मुझे जानते तो मेरे पिता को भी जानते। ଯୀଶୁ ଉତ୍ତର ଦେଲେ ବା ଯୋହନ 8:19ରେ ଲେଖା ଅଛି କି ସେଥିରେ ସେମାନେ ତାହାଙ୍କୁ ପଚାରିବାକୁ ଲାଗିଲେ, ତୁମର ପିତା କାହାନ୍ତି? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ ବା ଯୀଶୁ ଉତ୍ତର ଦେଲେ, ତୁମେମାନେ ମୋତେ ଜାଣ ନାହିଁ କିମ୍ବା ମୋହର ପିତାଙ୍କୁ ମଧ୍ୟ ଜାଣ ନାହିଁ। ଯଦି ମୋତେ ଜାଣିଥାନ୍ତ ବା ମୋତେ ଜାଣନ୍ତ, ତେବେ ମୋହର ପିତାଙ୍କୁ ମଧ୍ୟ ଜାଣନ୍ତ, ମୋହର ପ୍ରେରଣକର୍ତ୍ତାଙ୍କୁ ମଧ୍ୟ ଜାଣନ୍ତ। ଯେହେତୁ ତୁମେମାନେ ମୋତେ ଜାଣିଲ ନାହିଁ, ତୁମେମାନେ ମୋତେ ଚିହ୍ନିଲ ନାହିଁ, ତୁମେମାନେ ପିତା ଈଶ୍ୱରଙ୍କୁ ମଧ୍ୟ ଜାଣୁନାହଁ। ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ ତାର 16:3, यूहन्ना 16:3 में भी वैसे ही लिखा है। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, यूहन्ना 3:16 में लिखा है कि ऐसा है इसलिए करेंगे, उन्होंने ना पिता को जाने और ना मुझे जानते हैं। ଆଉ ସେମାନେ ଏହା ସବୁ କରିବେ କାରଣ ସେମାନେ ପିତାଙ୍କୁ କିମ୍ବା ମୋତେ ଜାଣିଲେ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଦାସ ଦାସୀମାନଙ୍କୁ ଲୋକମାନେ ରିଜେକ୍ଟ କରିବେ। ଯେମିତି ଆମେ ପଢ଼ିଲୁ କି ଯେଉଁମାନେ ତା ଆମମାନଙ୍କ ବାକ୍ୟ ଗ୍ରହଣ କରୁଛନ୍ତି, ସେମାନେ ଯୀଶୁଙ୍କ ବାକ୍ୟ ଗ୍ରହଣ କରୁଛନ୍ତି। ଯେଉଁମାନେ ଯୀଶୁଙ୍କ ବାକ୍ୟ ଗ୍ରହଣ କରୁଛନ୍ତି, ସେମାନେ ଈଶ୍ୱରଙ୍କୁ ଗ୍ରହଣ କରୁଛନ୍ତି। ବା ଯେଉଁମାନେ ଆମମାନଙ୍କ ପ୍ରଚାର, ଆମମାନଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ବା ଯୀଶୁଙ୍କୁ ଅଗ୍ରାହ୍ୟ କରୁଛନ୍ତି। ଆଉ ଯଦି ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରୁଛନ୍ତି, ସେମାନେ ପିତା ଈଶ୍ୱରଙ୍କୁ ମଧ୍ୟ ଅଗ୍ରାହ୍ୟ କରୁଛନ୍ତି। ଆଉ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ କି ସେମାନେ ଏହା ସବୁ କରିବେ କାରଣ ସେମାନେ ପିତାଙ୍କୁ କିମ୍ବା ମୋତେ ଜାଣିନାହାନ୍ତି। Praise the Lord. ସେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ ନାହିଁ, ସେ ଯେ ଖ୍ରୀଷ୍ଟ ଅଟନ୍ତି, ଆଉ ସେମାନେ ସେହି ଖ୍ରୀଷ୍ଟଙ୍କୁ କ୍ରୁଶରେ ବଧ କଲେ। ସେମାନଙ୍କର ଅଜ୍ଞାତ, ସେମାନେ ଯେ ଜାଣିଲେ ନାହିଁ, ଏହା ଯୀଶୁଖ୍ରୀଷ୍ଟଙ୍କ ଶିଷ୍ୟମାନେ ବା ଦାସମାନେ, ପିତର ମଧ୍ୟ ଏ ବିଷୟ କହିଲେ ଆଉ ସାଧୁ ପାଉଲ ମଧ୍ୟ କହିଲେ। ଆମମାନେ ଦେଖିବା ପ୍ରେରିତ ପୁସ୍ତକ ତାର 3 ପର୍ବ 13 ପଦରୁ 17 ପଦ ଆମେ ପାଠ କରିବା। ଓଡ଼ିଆରେ ଲେଖା ଅଛି, ପ୍ରେରିତ ତାର 3 ପର୍ବର 13ରୁ 17ରେ, ଅବ୍ରାହମ, ଇସାକ ଓ ଯାକୁବଙ୍କ ଈଶ୍ୱର, ଆମ୍ଭମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ଆପଣା ଦାସ ଯୀଶୁଙ୍କୁ ଗୌରବାନ୍ୱିତ କରିଅଛନ୍ତି, ସେହି ଯୀଶୁଙ୍କୁ ଆପଣମାନେ ସମର୍ପଣ କଲେ। ପୁଣି ଯେତେବେଳେ ପିଲାତ ତାହାଙ୍କୁ ମୁକ୍ତ କରିବାକୁ ମନସ୍ଥ କରିଥିଲେ, ସେତେବେଳେ ତାହାଙ୍କୁ ଆପଣମାନେ ତାହାଙ୍କ ସାକ୍ଷାତରେ ଅସ୍ୱୀକାର କଲେ। ଆପଣମାନେ ସେହି ପବିତ୍ର ଓ ଧାର୍ମିକ ବ୍ୟକ୍ତିଙ୍କୁ ଅସ୍ୱୀକାର କଲେ, ଆଉ ଜଣେ ନରଘାତକ ଯେପରି ଆପଣମାନଙ୍କ ନିମନ୍ତେ ମୁକ୍ତ କରାଯାଏ ଏହା ପ୍ରାର୍ଥନା କଲେ। କିନ୍ତୁ ଜୀବନର କର୍ତ୍ତାଙ୍କୁ ବଧ କଲେ। ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ଆମେମାନେ ସେଥିର ସାକ୍ଷୀ। ପୁଣି ତାହାଙ୍କ ନାମରେ ବିଶ୍ୱାସ କରିବାରୁ ଏହି ଯେଉଁ ଲୋକକୁ ଆପଣମାନେ ଦେଖୁଅଛନ୍ତି ଓ ଜାଣିଅଛନ୍ତି, ଏହାଙ୍କୁ ତାହାଙ୍କ ନାମ ବଳବାନ କରିଅଛି। ହଁ, ତାହାଙ୍କ ଦ୍ୱାରା ଦତ୍ତ ବିଶ୍ୱାସ ଆପଣ ସମସ୍ତଙ୍କ ସାକ୍ଷାତରେ ଏହାକୁ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଦାନ କରିଅଛି। ଆଉ ଏବେ ହେ ଭାଇମାନେ, ଆପଣମାନଙ୍କ ଅଦକ୍ଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି ଅଜ୍ଞାନତା ହେତୁ ଏହା କରିଅଛନ୍ତି ବୋଲି ମୁଁ ଜାଣେ। Praise the Lord. ପିତର କହୁଛନ୍ତି କି ବାକ୍ୟ ଦ୍ୱାରା ପିତର ପ୍ରଚାର କରି କହୁଛନ୍ତି, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ହତ କଲ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ପିଲାତଙ୍କ ସମ୍ମୁଖରେ ଅସ୍ୱୀକାର କଲ, ତାହାଙ୍କୁ ପରିତ୍ୟାଗ କଲ, ସେ ଜୀବନର କର୍ତ୍ତା, ସେ ପବିତ୍ର ଓ ଧାର୍ମିକ ବ୍ୟକ୍ତି, ଈଶ୍ୱର ତାହାଙ୍କୁ ଗୌରବାନ୍ୱିତ କରିଅଛନ୍ତି। ଆଉ ସେ ଜୀବନର କର୍ତ୍ତାଙ୍କୁ ତୁମେମାନେ ବଧ କଲ, ତୁମେମାନେ ମୃତ୍ୟୁ ମୁଖକୁ ଦେଲ, ତାଙ୍କୁ କ୍ରୁଶାର୍ପିତ କଲ, ତୁମେମାନେ ଅସ୍ୱୀକାର କଲ। ଆଉ 17 ପଦରେ କହିଲେ କି ହେ ଭାଇମାନେ, ଆପଣମାନେ ଅଦକ୍ଷମାନ ଯେପରି ବା ସେଇ ଯିହୁଦୀ ଲିଡର ମାନେ ଯେପରି, ତୁମ୍ଭେମାନେ ମଧ୍ୟ, ଆପଣମାନେ ମଧ୍ୟ ସେହିପରି ଅଜ୍ଞାନତା ହେତୁ ଏହା କରିଅଛ ବୋଲି ମୁଁ ଜାଣେ। ବା ସେମାନେ ଜାଣିଲେ ନାହିଁ କି ଯୀଶୁଖ୍ରୀଷ୍ଟ ଯେ ମସିହ, ଯୀଶୁଖ୍ରୀଷ୍ଟ ଯେ ସେଇ ପବିତ୍ର ଧାର୍ମିକ ବ୍ୟକ୍ତି, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପ୍ରେରିତ ସେଇ ଈଶ୍ୱରଙ୍କ ପୁତ୍ର, ଏହା ସେମାନେ ଜାଣିଲେ ନାହିଁ। ଅଜ୍ଞାନତା ହେତୁ ସେମାନେ କଲେ ବୋଲିକି ପିତର ସେମାନଙ୍କୁ କହୁଛନ୍ତି। ସେମାନେ ଚିହ୍ନି ପାରିଲେ ନାହିଁ ସେଇ ନାଜରିତୀୟ ଯୀଶୁ ଯେ ମସିହ ଅଟନ୍ତି, ଖ୍ରୀଷ୍ଟ ଅଟନ୍ତି, ସେ ଆମମାନଙ୍କ ପାପ ବହି ନେଇଥିବା ମେଷ ଶାବକ ଅଟନ୍ତି, ସେ ସେମାନେ ଚିହ୍ନି ପାରିଲେ ନାହିଁ। Praise the Lord. କିନ୍ତୁ ସଦାପ୍ରଭୁ ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ସେମାନଙ୍କ ଅଜ୍ଞାନତା ହେତୁ ତାହା ସେମାନେ କରିଅଛନ୍ତି ବୋଲିକି ପିତର କଲେ। ପାଉଲ ମଧ୍ୟ ଠିକ୍ ସେଇଭଳି ସାକ୍ଷ୍ୟ ଦିଅନ୍ତି ପ୍ରଥମ କରିନ୍ଥୀୟ ତାର 2:8 ପଦରେ। पहला କରିନ୍ଥୀୟ 2 अध्याय 8 में लिखा है वैसे ही बात वचन, ଏଇ ପ୍ରକାର ବାକ୍ୟ ହିଁ ଲେଖା ଅଛି କି ସେମାନେ ଅଜ୍ଞାନତାରେ ବା ନ ଜାଣିକି ଯୀଶୁଙ୍କୁ ହତ କଲେ, କ୍ରୁଶରେ ହତ କଲେ। ଦେଖନ୍ତୁ, ହିନ୍ଦୀରେ ଲେଖା ଅଛି पहला କରିନ୍ଥୀୟ 2:8 में, जिसे इस संसार के हाकिमों में से किसी ने नहीं जाना, क्योंकि यदि वे जानते तो तेजमय प्रभु को क्रूस पर ना चढ़ाते। Praise the Lord. ପ୍ରଥମ କରିନ୍ଥୀୟ 2:8ରେ ଲେଖା ଅଛି କି ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ସେମାନେ ଜାଣିଲେ ନାହିଁ, ସେମାନେ ଚିହ୍ନିଲେ ନାହିଁ, ଆଉ ସେମାନେ ଏହି ଗୌରବମୟ ପ୍ରଭୁଙ୍କୁ ସେମାନେ ହତ କଲେ, କ୍ରୁଶରେ ହତ କଲେ। ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି ସେମାନେ ଚିହ୍ନି ପାରିଲେ ନାହିଁ। ଯୀଶୁ ଯେ ଉଦ୍ଧାର କରିଥାନ୍ତି ସେମାନେ ଜାଣିପାରିଲେ ନାହିଁ। ଯୀଶୁ ପ୍ରାର୍ଥନା କରୁଛନ୍ତି କି ହେ ପିତା, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ। ସେମାନଙ୍କ ପାପ କେତେ ସେମାନେ ଜାଣିଲେ ନାହିଁ। ସେମାନେ ଯେ ଈଶ୍ୱରଙ୍କ ପୁତ୍ରକୁ ସେମାନେ କ୍ରୁଶରେ ହତ କରୁଛନ୍ତି ଏମାନେ ଜାଣିଲେ ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି ପିତା ଈଶ୍ୱରଙ୍କ ନିକଟରେ ଏମାନଙ୍କ ନିମନ୍ତେ, ସେମାନଙ୍କର ଅଜ୍ଞାନତା ନିମନ୍ତେ, ସେମାନଙ୍କର ନ ଚିହ୍ନିବା ନିମନ୍ତେ। ସେମାନେ ଈଶ୍ୱରଙ୍କ ପୁତ୍ରଙ୍କୁ ଯେ ଚିହ୍ନି ପାରିଲେ ନାହିଁ, ଜାଣିପାରିଲେ ନାହିଁ, ଅସ୍ୱୀକାର କଲେ, ଅଗ୍ରାହ୍ୟ କଲେ, ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି। ତେବେ ପ୍ରଶ୍ନ ଉଠେ, ଯଦି ଆମେମାନେ କୌଣସି ବିଷୟ ଅଜ୍ଞାନତାରେ ପାପ କରୁ, ସେ ପାପ ନିମନ୍ତେ ବାଇବଲ କ'ଣ କୁହେ ବା ବାଇବଲ କ'ଣ ଆମମାନଙ୍କୁ ଚେତାବନୀ ଦିଏ? ଆମମାନଙ୍କର ଅଜ୍ଞାନତାର ପାପ କ'ଣ ଆମମାନଙ୍କୁ କ୍ଷମା କରିବ? ପରମେଶ୍ୱର ଯୀଶୁ ଯେ ପ୍ରାର୍ଥନା କଲେ, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଙ୍କ ଏହି ପ୍ରାର୍ଥନାରେ କ'ଣ ପିତା ସେମାନଙ୍କୁ ସମସ୍ତଙ୍କୁ କ୍ଷମା କରିଦେଲେ? ଯେତେ ଲୋକ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ, ଯେତେ ଲୋକ ତାହାଙ୍କ ବିରୁଦ୍ଧରେ ବଚସା କଲେ, ସେମାନଙ୍କୁ କ'ଣ ପିତା ଈଶ୍ୱର କ୍ଷମା କଲେ?
ଆମମାନଙ୍କର ଅଜ୍ଞାନତା ହେତୁରୁ ଆମମାନେ ନ ଈଶ୍ୱରଙ୍କ ବାକ୍ୟ ନ ଜାଣି, ଆମମାନଙ୍କ ଈଶ୍ୱରଙ୍କ ବ୍ୟବସ୍ଥା ନ ଜାଣି ଆମମାନେ ଯଦି ଯୀଶୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁ, ତାହେଲେ ଆମମାନେ କ'ଣ ଯୀଶୁଙ୍କ ସମ୍ମୁଖରେ ବା ଈଶ୍ୱରଙ୍କ ସମ୍ମୁଖରେ କହିପାରିବା କି ପ୍ରଭୁ, ମୁଁ ଏଇଟା ଜାଣିଲି ନାହିଁ, ତ ମୁଁ କ୍ଷମା ପାଇବାର ଯୋଗ୍ୟ, ମୁଁ ଉଦ୍ଧାର ପାଇଛି ବୋଲି ବିଶ୍ୱାସ କରୁଛି? ଆମମାନେ କହିପାରିବା କି? ଆଜି ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କରୁଛନ୍ତି, ପ୍ରଭୁ ବୋଲି ଗ୍ରହଣ କରିନାହାନ୍ତି, ନିଜ ପାପ ସ୍ୱୀକାର କରିନାହାନ୍ତି, ସେମାନେ ଯଦି କହିବେ କି ମୁଁ ତୁମକୁ ଜାଣିନଥିଲି ଯେ ତୁମେ ପ୍ରକୃତରେ ଈଶ୍ୱର ବୋଲିକି, ତୁମେ ଯେ ଖ୍ରୀଷ୍ଟ ବୋଲିକି, ଆଉ ମୁଁ ତୁମକୁ ଅସ୍ୱୀକାର କଲି, ସେ ପାପ କ'ଣ ସେମାନଙ୍କର କ୍ଷମା ହେଇଯିବ? ବାକ୍ୟ କ'ଣ କହୁଛି? ଲେବୀୟ ପୁସ୍ତକ 5 ପର୍ବର 17ରୁ 19 ମାନେ ଦେଖିବା। लेव्य व्यवस्था 5 अध्याय 17 से लेके 19 तक। ଓଡ଼ିଆରେ ଲେଖା ଅଛି, ଲେବୀୟ ପୁସ୍ତକ ତାର 5 ପର୍ବର 17ରୁ 19। ଆଉ ଯାହା ନ କରିବାକୁ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ଯେବେ କୌଣସି ପ୍ରାଣୀ ତହିଁ ମଧ୍ୟରୁ କୌଣସି କର୍ମ କରି ପାପ କରେ, ଯଦ୍ୟପି ସେ ତାହା ଜାଣି ନଥାଏ, ତଥାପି ସେ ଦୋଷୀ ଅଟେ, ପୁଣି ଆପଣାର ଅପରାଧ ବହିବ। ସେ ତୁମ୍ଭର ନିରୂପିତ ମୂଲ୍ୟ ଅନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ରୂପେ ଯାଜକ ନିକଟକୁ ଆଣିବ। ପୁଣି ଯେଉଁ ବିଷୟରେ ସେ ଭ୍ରାନ୍ତିରେ ଭ୍ରାନ୍ତ ହେଲା ଓ ତାହା ଜାଣିଲା ନାହିଁ, ଯାଜକ ତହିଁ ସକାଶେ ତାହା ପାଇଁ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମା ପ୍ରାପ୍ତ ହେବ। 19 ପଦରେ, ତାହା ଦୋଷାର୍ଥକ ବଳି, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ ଅଟେ। Praise the Lord. यदि कोई ऐसा पाप करे कि उन कामों में से जिन्हें यहोवा ने मना किया है किसी काम को करे, तो चाहे वो उसके अनजाने में हुआ हो, तो भी वो दोषी ठहरेगा। Praise the Lord. କୌଣସି ବ୍ୟକ୍ତି ଯଦି ଅଜ୍ଞାତରେ ବା ଅଜାଣତରେ ପରମେଶ୍ୱରଙ୍କ ସମ୍ମୁଖରେ ପାପ କରେ, ତାଙ୍କ ବ୍ୟବସ୍ଥା ଅନୁସାରେ ନ ଚାଲେ, ତାଙ୍କ ବାକ୍ୟକୁ ନ ଜାଣିକି ଯଦି କୌଣସି ବିଷୟ ଯାହାକି ବ୍ୟବସ୍ଥା ଅନୁସାରେ ଅଛି ତାହା ଯଦି ସେ ଅମାନ୍ୟ କରେ, ଆଉ ସେ କହିବ କି ମୁଁ ଜାଣି ନାହିଁ, ତଥାପି ବାକ୍ୟ କହୁଛି କି ସେ ଦୋଷୀ, ସେ ଅପରାଧୀ, ସେ ଦୋଷୀ ଅଟେ ବୋଲିକି। 19ରେ ଲେଖା ହେଇଛି କ'ଣ? ତାହା ଦୋଷାର୍ଥକ ବଳି ଅଟେ, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ ଅଟେ। ସେ ଦୋଷୀ ହିଁ ଅଟେ। ନିତାନ୍ତ ଦୋଷୀ ଅଟେର ଅର୍ଥ ହେଲା କି ସେ ସମ୍ପୂର୍ଣ୍ଣ ଭାବରେ ଦୋଷୀ ଅଟେ। ସେ ଜ୍ଞାତରେ ପାପ କରୁ କିମ୍ବା ଅଜ୍ଞାତରେ ମଧ୍ୟ ଯଦି ସେ ପାପ କରେ, ତେବେ ମଧ୍ୟ ସେ ଦୋଷୀ ଅଟେ ସଦାପ୍ରଭୁଙ୍କ ସମ୍ମୁଖରେ। ଆଉ ସେଥି ନିମନ୍ତେ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିବ, ବଳି କରିବ। ତ ଆଜି ଆମେମାନେ ଯଦି କୌଣସି ବିଷୟ ପରମେଶ୍ୱରଙ୍କ ସମ୍ମୁଖରେ ଅଜ୍ଞାତରେ ପାପ କରୁଛୁ, ତାହେଲେ ଆମେମାନେ ମଧ୍ୟ ଇକ୍ୱାଲି ଗିଲ୍ଟି ବା ତାହାଙ୍କ ସମ୍ମୁଖରେ ଆମେମାନେ ସମାନ ଭାବରେ ଆମେମାନେ ଦୋଷୀ ଅଟୁ, ଯେଉଁମାନେ ଜାଣି ଶୁଣିକି ପାପ କରନ୍ତି ବା ଯେଉଁମାନେ ଜାଣି ଶୁଣିକି ତାହାଙ୍କୁ ଅସ୍ୱୀକାର କରନ୍ତି, ଅଗ୍ରାହ୍ୟ କରନ୍ତି। ତାହେଲେ ଆମମାନଙ୍କର ଅଜ୍ଞାନତା ମଧ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଆମମାନେ ଯେତେବେଳେ ଅଜ୍ଞାତରେ କିମ୍ବା ଜ୍ଞାତରେ ପାପ କରୁ, ଆମମାନେ ଯେ ସେଇ ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଅଛୁ, ଯାହାଙ୍କ ଠାରେ କୌଣସି ପାପ ନଥିଲା, ଯିଏ ପବିତ୍ର, ଯିଏ ଆଲୋକିତ, ତାହାଙ୍କ ଠାରେ ପାପର ଲେଶ ମାତ୍ର ନାହିଁ, ଅନ୍ଧକାର ଏକ ବିନ୍ଦୁ ମଧ୍ୟ ନାହିଁ, ତାହାଙ୍କ ବିରୁଦ୍ଧରେ ଆମମାନେ ପାପ କରୁଛୁ। ସେଇ ପବିତ୍ର ଈଶ୍ୱରଙ୍କ ବିରୁଦ୍ଧରେ ଆମମାନେ ପାପ କରୁଛୁ। ତେବେ ଆମମାନେ କ'ଣ କରିବା? ଆମମାନଙ୍କୁ ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଛି। ଆମମାନେ ତାହାଙ୍କୁ ସ୍ୱୀକାର କରିବା ଆବଶ୍ୟକତା ଅଛି। ଆମମାନେ ପରିତ୍ରାଣ ପାଇବା, ଆମମାନେ କ୍ଷମା ପାଇବା। ଆଉ ଏହି ପ୍ରାର୍ଥନା ଯୀଶୁ ଯେଉଁ ପ୍ରାର୍ଥନା କଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ହେ ପିତା, इन्हें माफ कर, ये क्या कर रहे नहीं जानते। ଏହା ସେତେବେଳେ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ ଯେତେବେଳେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଗ୍ରହଣ କରିବା, ଆମମାନଙ୍କ ପାପ ସ୍ୱୀକାର କରିବା ଆଉ ଏହି ନାଜରିତ ଯୀଶୁଙ୍କୁ ଆମମାନେ ଗ୍ରହଣ କରିବା ଆମମାନଙ୍କ ଜୀବନରେ, ତେବେ ଯାଇକି ଆମମାନେ ବା ଏହି ପ୍ରାର୍ଥନା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ। ଆମମାନେ ଯେତେବେଳେ ଆମମାନଙ୍କ ପାପରୁ ମନ ପରିବର୍ତ୍ତନ କରିବା। ସେଇ ଯୋହନ ଲିଖିତ ସୁସମାଚାର ତାର 1 ପର୍ବର 12 ପଦରେ ଲେଖା ଅଛି କି ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ହେଲା ତାହାଙ୍କଠାରେ ବିଶ୍ୱାସ କରିବା। ଆମମାନେ ଯଦି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ଆମମାନଙ୍କ ପାପ ଯଦି ସ୍ୱୀକାର କରୁଛୁ, ତାହେଲେ ଏହି ବାକ୍ୟ ବା ଏହି ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟକାରୀ ହେବ ଆମମାନଙ୍କ ଜୀବନରେ, ଆମମାନେ ପରିତ୍ରାଣ ପାଇବା। ଆମମାନେ ଯଦି ସ୍ୱୀକାର କରୁ, ଯଦି ମନ ପରିବର୍ତ୍ତନ କରୁ, ଆମମାନେ ଯଦି ନିଜ ପାପରୁ ଫେରୁ। ସାଧୁ ପାଉଲ ମଧ୍ୟ ଲେଖିଛନ୍ତି ରୋମୀୟ ପୁସ୍ତକରେ, ରୋମୀୟ 10 अध्याय 9 और 10 में लिखा है कि यदि तू अपने मुंह से यीशु को प्रभु जानकर अंगीकार करे और अपने मन से विश्वास करे कि परमेश्वर ने उसे मरे हुए में से जिलाया, तो तू निश्चय उद्धार पाएगा, क्योंकि धार्मिकता के लिए मन से विश्वास किया जाता है और उद्धार के लिए मुंह से अंगीकार किया जाता है। ରୋମୀୟ 10ର 9 ଆଉ 10 ଲେଖା ଅଛି କି ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଆମମାନେ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରଭୁ ବୋଲିକି ସ୍ୱୀକାର କରିବା, ତାଙ୍କୁ ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି ଏହା ଯଦି ଆମେ ଅଙ୍ଗୀକାର କରିବା, ଆମେ ଜାଣିବା, ତାହେଲେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା। ଏଇ ଯୋଉ ପ୍ରାର୍ଥନା ଲୂକ 23:34 ଲେଖା ହେଲା କି ପିତା ଏମାନଙ୍କୁ କ୍ଷମା କର, କାରଣ ମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ଏହା ଆମମାନଙ୍କ ଜୀବନରେ ଆଜି କାର୍ଯ୍ୟକାରୀ ହବ। Praise the Lord. କାରଣ ଆମମାନେ ବାକ୍ୟରେ ଦେଖୁଛୁ ଯେଉଁମାନେ ସ୍ୱୀକାର କରୁଛନ୍ତି ସେମାନେ ଉଦ୍ଧାର ପାଇଛନ୍ତି। ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପିତର ପ୍ରଚାର କଲେ କି ଯେଉଁ ଯୀଶୁଙ୍କୁ ତୁମେମାନେ କ୍ରୁଶରେ ହତ କଲ, ଯେଉଁ ଯୀଶୁଙ୍କୁ ତୁମେମାନେ ବିଦ୍ଧ କଲ, ସେହି ଯୀଶୁଙ୍କୁ ପିତା ଈଶ୍ୱର ଆଜି ତାଙ୍କୁ ପ୍ରଭୁ ଓ ଖ୍ରୀଷ୍ଟ କରି ଉଠାଇ ଅଛନ୍ତି ବୋଲି ଯେତେବେଳେ ପ୍ରଚାର କଲେ, ଅନେକ ଲୋକ ତାହାଙ୍କ ନାମରେ ବିଶ୍ୱାସ କଲେ, ତାହାଙ୍କଠାରେ ବିଶ୍ୱାସ କଲେ ଆଉ ପରିତ୍ରାଣ ପ୍ରାପ୍ତ ହେଲେ ଆଉ ସେମାନେ ବାପ୍ତିସ୍ମ ନେଲେ, ଯାହାକି ପ୍ରେରିତ ତାର 2:41ରେ ଲେଖା ଅଛି। ପ୍ରେରିତ 2:41 में लिखा है। ସମୟ ତ ହେବନି, ମୁଁ ଜଲ୍ଦି ପଢ଼ି ଦେଉଛି। 2:41 ଲେଖା ଅଛି, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ, ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କଲେ, ଯେଉଁମାନେ ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି ବୋଲିକି ହୃଦୟରେ ବିଶ୍ୱାସ କଲେ, ସେ ସମସ୍ତେ ପରିତ୍ରାଣ ପ୍ରାପ୍ତ ହେଲେ। ଆଉ ପ୍ରଥମ ଥର, ପ୍ରଥମ ଦିନ ପେଣ୍ଟିକଷ୍ଟ ଦିବସରେ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ, ସେମାନେ ଉଦ୍ଧାର ପାଇଲେ। ସାଧୁ ପାଉଲଙ୍କ ବିଷୟରେ ଆମେ ଜାଣିଥିବା, ସାଧୁ ପାଉଲ ନିଜେ ସ୍ୱୀକାର କରି କହୁଛନ୍ତି ପ୍ରଥମ ପିତର ତାର ପ୍ରଥମ ତୀମଥି ତାର 1 ପର୍ବର 13 ଆଉ 14ରେ କି ମୁଁ ଅଜ୍ଞାନତା ହେତୁରୁ ଏହା କରିଥିଲି, ସେଥିପାଇଁ ମୁଁ ଦୟା ପାଇଲି। ଆଉ ସେ ଯୀଶୁ ଯେତେବେଳେ ତାହାଙ୍କୁ କହିଲେ ଫେରି ଆସ, ସେ ଫେରି ଆସିଲେ ଆଉ ସେ ପରିତ୍ରାଣ ପାଇଲେ। ପ୍ରଥମ ତୀମଥି, ପହଲା ତୀମଥି 1 ଅଧ୍ୟାୟ 13 और 14। ପ୍ରଥମ ତୀମଥି ତାର 1 ଅଧ୍ୟାୟର 13 14 ଲେଖା, ଯଦ୍ୟପି ମୁଁ ପୂର୍ବେ ନିନ୍ଦକ, ତାଡ଼ନାକାରୀ ଓ ଅତ୍ୟାଚାରୀ ଥିଲି, କିନ୍ତୁ ମୁଁ ଅବିଶ୍ୱାସ ହେତୁ ଅଜ୍ଞାନପଣରେ ତାହା କରୁଥିଲି ବୋଲି ଦୟାପ୍ରାପ୍ତ ହେଲି। ଆଉ ଆମମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ପ୍ରଚୁର ହେଲା। ପାଉଲ କହିଲେ କି ମୁଁ ଅଜ୍ଞାନପଣରେ ସେଇ ପାପ କରୁଥିଲି, ମୁଁ ମଣ୍ଡଳୀର ଏକ ତାଡ଼ନାକାରୀ ହୋଇଥିଲି, ମୁଁ ନିନ୍ଦକ ଥିଲି, ଯୀଶୁଖ୍ରୀଷ୍ଟଙ୍କର ନିନ୍ଦକ ଥିଲି, ଅତ୍ୟାଚାରୀ ଥିଲି, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ, ଯୀଶୁଙ୍କଠାରେ ବିଶ୍ୱାସକାରୀ ଲୋକମାନଙ୍କୁ ମୁଁ ଆଘାତ କରୁଥିଲି ଅଜ୍ଞାନପଣରେ, ମୁଁ ଜାଣିନଥିଲି, ସେଥିପାଇଁ ମୁଁ ଦୟାପ୍ରାପ୍ତ ହେଲି। ଆଉ ଯେତେବେଳେ ମୁଁ ଜାଣିଲି, ଆମେମାନେ ଜାଣୁ କି ସାଧୁ ପାଉଲ 3 ଦିନ ଫାଷ୍ଟିଂ ପ୍ରେୟର କଲେ। ପ୍ରଥମ ଦିନ ତାଙ୍କ ଚକ୍ଷୁ ବନ୍ଦ ହେଇଗଲା, ସେ ପ୍ରାର୍ଥନା କଲେ ଆଉ ସେଇ ଦିନଠାରୁ ସେ ପରିତ୍ରାଣ ପ୍ରାପ୍ତ ହେଲେ। ଆଉ କହିଲେ 14 ପଦରେ କହନ୍ତି କି ଆମମାନଙ୍କ ପ୍ରଭୁଙ୍କ ଅନୁଗ୍ରହ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ବିଶ୍ୱାସ ଓ ପ୍ରେମ ସହକାରେ ମୋ ପ୍ରତି ଅତି ପ୍ରଚୁର ହେଲା, ସେ ଉଦ୍ଧାର ପାଇଲେ। Praise the Lord. ତ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା, ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. ଏବେ ଆମେମାନେ ଦେଖିବା ଯୀଶୁ ଖ୍ରୀଷ୍ଟ ଏ ପ୍ରାର୍ଥନା କାହିଁକି କଲେ, କାହିଁକି ଯୀଶୁ ପ୍ରାର୍ଥନା କଲେ କି ପିତା ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତାର ଅର୍ଥ କହିବା ପୂର୍ବରୁ ମୁଁ ଦୁଇଟା ବାକ୍ୟ କହିଦିଏ, କେବଳ ଲେଖିକି ରଖିଦିଅନ୍ତୁ, ପଢ଼ିବା ପାଇଁ ସମୟ ହେବ ନାହିଁ। ଯୀଶୁଖ୍ରୀଷ୍ଟ ଯେତେବେଳେ ଶିକ୍ଷା ଦେଉଥିଲେ ସେତେବେଳେ କହିଲେ କି ଆପଣ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲିକି, ଯାହାକି ଲୂକ ଲିଖିତ ସୁସମାଚାର ତାର 6 ପର୍ବର 28 ଆଉ 29ରେ, ଲୂକା ଲିଖିତ ସୁସମାଚାର 6 का 28 और 29 में लिखा है कि अपने शत्रु के लिए प्रार्थना करो, जो तुम्हें ताड़ना देते हैं उनके लिए प्रार्थना करो, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲିକି ଯୀଶୁ ନିଜେ ଶିକ୍ଷା ଦେଉଥିଲେ। ଆଉ ଯୀଶୁ ଯେ ସେଇ ବାକ୍ୟକୁ ସେ ନିଜ ଜୀବନରେ ଉପଯୋଗ କରୁଛନ୍ତି ବା ସେଇ ବାକ୍ୟକୁ ବ୍ୟବହାର କରିକି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, କେବଳ ତାହା ନୁହେଁ, ଯୀଶୁ ଯେତେବେଳେ କ୍ରୁଶରେ ଥାଇକି ପ୍ରାର୍ଥନା କଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ, ସେ ବ୍ୟବସ୍ଥାରେ ଲେଖା ଥିବା ବାକ୍ୟକୁ ସଫଳ କଲେ। ବ୍ୟବସ୍ଥାରେ ଯାହା ଲେଖା ଅଛି, ଯିଶାଇୟ ଲିଖିତ ସୁସମାଚାର ଯିଶାଇୟ ତାର 53ର 12ରେ ଲେଖା ଅଛି ଲାଷ୍ଟ ଆଡ଼କୁ କି ସେ ଅନେକଙ୍କର ପାପ ଭାର ବହିଲେ ଓ ଅଧାର୍ମିକ ମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଏହି ବାକ୍ୟକୁ ଯୀଶୁ କ୍ରୁଶରେ ଥାଇକି ପୁରା କରୁଛନ୍ତି, ସଫଳ କରୁଛନ୍ତି। यशायाह 53 का 12 में लिखा है, ଯୀଶୁ ଅନେକଙ୍କର ପାପ ବହନ କଲେ, କ୍ରୁଶରେ ବହନ କଲେ ଓ ଅଧାର୍ମିକ ମାନଙ୍କ ନିମନ୍ତେ ସେ ପ୍ରାର୍ଥନା କଲେ। ଏହି ବାକ୍ୟ ଯୀଶୁ ସଫଳ ହେଲା, ଯୀଶୁଙ୍କ ଠାରେ ସଫଳ ହେଲା। ତେବେ ଯୀଶୁ ଏହି ଯେଉଁ ପ୍ରାର୍ଥନା କାହିଁକି କଲେ? ମୁଁ ଯଦି ସରଳ ଭାବେ କହେ କି ଯୀଶୁ ଏହି ପ୍ରାର୍ଥନା କଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଫାର୍ଷ୍ଟ ପଏଣ୍ଟ, ମୁଁ ଗୋଟିଏ ବିଷୟ କହିବି କି ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ଯୀଶୁ ପ୍ରାର୍ଥନା କଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତାଙ୍କ ପ୍ରେମ, ସେ ପ୍ରେମ କରୁଛନ୍ତି ବୋଲି ଆମେ ଅନେକ ଜାଗାରେ ଦେଖୁଛନ୍ତି। ରୋମୀ ତାର 8 5ର 8 ଗତ ସପ୍ତାହରେ ମଧ୍ୟ ଦେଖିଥିଲୁ କି ଆମମାନେ ପାପୀ ଥିବା ସମୟରେ ଈଶ୍ୱର ଆପଣା ପ୍ରେମକୁ ସପ୍ରମାଣ କଲେ, ଆପଣା ପୁତ୍ରଙ୍କୁ କ୍ରୁଶରେ ହତ କରି ସେ ଦେଖେଇଲେ, ଆପଣା ପ୍ରେମ ପ୍ରକାଶ କଲେ। ଏଫିସୀୟ 2ର ତାର 4 ଆଉ 5ରେ ମଧ୍ୟ ଲେଖା ଅଛି କି ଯେତେବେଳେ ଆମେ ଶତ୍ରୁ ଥିଲୁ, ତାହାଙ୍କ ବିରୁଦ୍ଧରେ ଥିଲୁ, ସେତେବେଳେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ ଆଉ ଆମମାନଙ୍କୁ ପରିତ୍ରାଣ କଲେ। ପ୍ରଥମ ଯୋହନ ତାର 4ର, पहला यूहन्ना 4 का 9 और 10, ପ୍ରଥମ ଯୋହନ ତାର 4ର 9 10ରେ ମଧ୍ୟ ଲେଖା ଅଛି କି ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, ସେଥିପାଇଁ ଆମେ ତାହାଙ୍କୁ ପ୍ରେମ କରୁଅଛୁ। ସେ ଆମମାନଙ୍କୁ ପ୍ରେମ କରନ୍ତି। ଯୋହନ 15ର 13ରେ ମଧ୍ୟ ଲେଖା ଅଛି କି ଗ୍ରେଟ୍ ପ୍ରେମ ମାନେ ଶ୍ରେଷ୍ଠ ପ୍ରେମ କାହାର ନାହିଁ, ଯଦି ସେ ଆପଣା ବନ୍ଧୁ ନିମନ୍ତେ ଆପଣା ଜୀବନ ଦାନ ନ କରିଛି। ତ ଆମମାନେ ସିମ୍ପଲି ବା ସାଧାରଣ ଭାବରେ କହିପାରିବେ କି ଯୀଶୁ ଏହି ପ୍ରାର୍ଥନା କ୍ରୁଶରେ ଆମମାନଙ୍କୁ ସ୍ମରଣ କରିକି ପ୍ରାର୍ଥନା କଲେ କି କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ପିତା, ଏମାନଙ୍କୁ କ୍ଷମା କର, କାରଣ ମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯଦି ସେ ଆମମାନଙ୍କ ବିରୁଦ୍ଧରେ ଠିଆ ହେଇଥାନ୍ତେ, ସେ ଯଦି ପ୍ରାର୍ଥନା କରିଥାନ୍ତେ କି ପିତା, ଏ କଷ୍ଟରୁ ମୋତେ ଉଦ୍ଧାର କର, ଏମାନଙ୍କୁ ବିନଷ୍ଟ କର, ଆଉ ପରମେଶ୍ୱର ଯଦି ରାଜି ହେଇକି କେବଳ ଗୋଟିଏ ମୁହୂର୍ତ୍ତ ହେଇଥାନ୍ତା, ତାହେଲେ ସମସ୍ତେ ବିନଷ୍ଟ ହେଇଥାନ୍ତେ। ସୋଦମ ଗମୋରାକୁ ଦେଖ, ବିନଷ୍ଟ ହେଲେ। ଯୋହନ ନୋହଙ୍କ ଜଳପ୍ଲାବନ ସମୟ ଦେଖ, ସମସ୍ତେ ବିନଷ୍ଟ ହେଲେ। କିନ୍ତୁ ଯୀଶୁ ଗେତ୍ସେମନି ବଗିଚାରେ ଥିବା ସମୟରେ କ'ଣ କଲେ? ଯଦି ହେଇପାରେ ଏହି ପାନପାତ୍ର ମୋ ଠାରୁ ଦୂର କର, କିନ୍ତୁ ମୋ ଇଚ୍ଛା ନୁହେଁ, କିନ୍ତୁ ତୁମ ଇଚ୍ଛା ସଫଳ ହଉ, ତୁମରି ଇଚ୍ଛା ହଉ। ଆଉ ପିତା ଈଶ୍ୱରଙ୍କ ଇଚ୍ଛା କ'ଣ କି ଆମମାନେ ଉଦ୍ଧାର ପାଇବା। ସେହି ଇଚ୍ଛାକୁ ସଫଳ କରିବା ନିମନ୍ତେ ଯୀଶୁ ଆସିଲେ। ପିତା ଈଶ୍ୱର ଯେ ଆମମାନଙ୍କୁ ପ୍ରେମ କରୁଛନ୍ତି କି ତାହା କେବଳ ନୁହେଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ନିଜେ ମଧ୍ୟ ଆମମାନଙ୍କୁ ପ୍ରେମ କରୁଛନ୍ତି। ଆଉ ସେ ପ୍ରେମ କରୁଥିବାରୁ ସେ ପ୍ରାର୍ଥନା କଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଲାଷ୍ଟ ବିଷୟ ଦେଖିବା ଆଉ ଆମେ ସମାପ୍ତ କରିବା। ଯୀଶୁ କାହିଁକି ପ୍ରାର୍ଥନା କଲେ? ଯୀଶୁ ଏଥିପାଇଁ ପ୍ରାର୍ଥନା କଲେ କି ଯୀଶୁ ଆମମାନଙ୍କର ମହାଯାଜକ ଅଟନ୍ତି। ଇବ୍ରାନୀୟ 5ର 7ରୁ 10ରେ ଲେଖା ଅଛି, ଏବ୍ରୀ 5 ପର୍ବ 7 ପଦରୁ 10 ପଦ ଯାଏ ଲେଖା ଅଛି କି ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କଲେ। ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା, ଆର୍ତ୍ତନାଦ, ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କଲେ। ଆଉ ସେ ଉତ୍ତର ସହକାରେ ଆଶଙ୍କାକୁ ରକ୍ଷା ପାଇଁ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ଆଉ 10 ପଦରେ ଲେଖା ଅଛି 5ର 10ରେ କି ଏହେତୁ ସେ ଈଶ୍ୱରଙ୍କ କର୍ତ୍ତୃକ ମଲ୍କୀସେଦକଙ୍କ ସଦୃଶ ମହାଯାଜକ ବୋଲିକି ନାମ ପ୍ରାପ୍ତ ହେଲେ। ଯେହେତୁ ଯୀଶୁ ମହାଯାଜକ ହେଲେ, ସେ ଆମମାନଙ୍କର ପାପ ନେଇକି ସେ କ୍ରୁଶରେ ଗଲେ ଆଉ ଆମମାନଙ୍କ ନିମନ୍ତେ ହତ ହେଲେ, ସେ ମହାଯାଜକ ନାମ ପ୍ରାପ୍ତ ହେଲେ। ବ୍ୟବସ୍ଥା ଅନୁଯାୟୀ ଯେପରି ଜଣେ ମହାଯାଜକ ପାପ ନିମନ୍ତେ ନୈବେଦ୍ୟ ଓ ବଳି ଉତ୍ସର୍ଗ କରେ ଓ ପ୍ରାର୍ଥନା କରେ, ଠିକ୍ ସେହିପରି ଯୀଶୁ ଆମମାନଙ୍କ ନିମନ୍ତେ ଆପଣା ରକ୍ତ ଘେନି ପ୍ରାୟଶ୍ଚିତ ସ୍ୱରୂପେ ଆପଣାକୁ କ୍ରୁଶରେ ହତ କଲେ। ସେ ଆମମାନଙ୍କର ମହାଯାଜକ ହେଲେ, ସେ ଆମମାନଙ୍କର ମହାଯାଜକ ବୋଲି ନାମ ପ୍ରାପ୍ତ ହେଲେ। ଆଉ ଏହି ମହାଯାଜକ ସେ ଯେହେତୁ ପୁନର୍ଜୀବିତ ହେଲେ, ପୁନରୁତ୍ଥିତ ହେଲେ, ଆଉ ସେ କେବେ ମଧ୍ୟ ମୃତ୍ୟୁବରଣ କରିବେ ନାହିଁ, ସେଥିପାଇଁ ସେ ଅପରିବର୍ତ୍ତନୀୟ ଯାଜକ ହେଲେ। ଏବ୍ରୀ ତାର 7ର 24ରୁ 28 ଲେଖା ଅଛି କି ସେ ଅପରିବର୍ତ୍ତନୀୟ ଯାଜକ। ଆମମାନଙ୍କ ନିମନ୍ତେ ଆଉ କୌଣସି ଯାଜକ ନାହିଁ, ସେ ଏକମାତ୍ର ଯାଜକ ହେଲେ ଯାହାଙ୍କ ନିକଟକୁ ଆମମାନେ ଯିବା ଆଉ ତାହାଙ୍କଠାରେ ଆମମାନେ ପରିତ୍ରାଣ ପାଇବା। ଏବ୍ରୀ 7ର 24ରୁ 28 ଲେଖା ଅଛି, କିନ୍ତୁ ସେ ନିତ୍ୟସ୍ଥାୟୀ ହେବାରୁ ଅପରିବର୍ତ୍ତନୀୟ ଯାଜକତ୍ୱ ପ୍ରାପ୍ତ ହୋଇଅଛନ୍ତି। ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆଜି ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ବା ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯଦି ଆଜି ଆମମାନେ ପାପ କରୁଛୁ, ଯଦି ଆଜି ଆମମାନେ ଯୀଶୁଙ୍କ ନିକଟକୁ ଆସୁଛୁ, ଆମମାନେ କହୁଛୁ କି ପ୍ରଭୁ ଏ ପାପ ମୋର ଅଜାଣତରେ ହେଲା, ପ୍ରଭୁ ମୋ ପାପ କ୍ଷମା କର, ପ୍ରଭୁ ମୋତେ ପରିତ୍ରାଣ କର, ତାହେଲେ ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଆମମାନଙ୍କୁ କ୍ଷମା କରିବା ନିମନ୍ତେ ସେଇ ଯୀଶୁଖ୍ରୀଷ୍ଟ ସକ୍ଷମ ଅଟନ୍ତି। କାରଣ ସେ ପ୍ରକାର ମହାଯାଜକ ସେ ଆମମାନଙ୍କର ହେଲେ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲେ ଆଉ ସେ ମହାଯାଜକତ୍ୱ ସେ ସେଠାରେ ଦେଖାଇଲେ। ଆଉ ଏହି ମହାଯାଜକ ଆମମାନଙ୍କ ପକ୍ଷରେ ଯେ ଉପଯୁକ୍ତ, ଯିଏ ଆମମାନଙ୍କ ପକ୍ଷରେ ପ୍ରାର୍ଥନା ନିବେଦନ କରୁଛନ୍ତି, ସେ ଉପଯୁକ୍ତ, ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ ଓ ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ସେ ପ୍ରକାର ମହାଯାଜକ ଆମମାନଙ୍କ ନିମନ୍ତେ। ଆଉ ସେହି ମହାଯାଜକ ଯେଉଁମାନେ କି ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ପାଇଁ ତାହାଙ୍କର ଆବଶ୍ୟକ ନାହିଁ। ଏହି ମହାଯାଜକ ପୁରାତନ ନିୟମର ମହାଯାଜକଙ୍କ ପରି ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବର୍ଷ ନିଜ ପାପ ପାଇଁ ଓ ଅନ୍ୟମାନଙ୍କ ପାପ ପାଇଁ ପାପ ସ୍ୱୀକାର କରି ବଳି କରିବାର ଆବଶ୍ୟକତା ନାହିଁ। କାରଣ ଆପଣାର ଉତ୍ସର୍ଗ କରିବା ଦ୍ୱାରା, ସେ କ୍ରୁଶରେ ହତ ହୋଇ ଆପଣା ରକ୍ତକୁ ପ୍ରାୟଶ୍ଚିତ ସ୍ୱରୂପେ ଉତ୍ସର୍ଗ କରିବା ଦ୍ୱାରା ସେ ଆମମାନଙ୍କ ପ୍ରତି ଅନନ୍ତ କାଳ ପର୍ଯ୍ୟନ୍ତ ସିଦ୍ଧିପ୍ରାପ୍ତ ପୁତ୍ର ହେଲେ ବା ସେ ସିଦ୍ଧିପ୍ରାପ୍ତ ପୁତ୍ର ନିଯୁକ୍ତ ହେଲେ। ସେ ପ୍ରତ୍ୟେକ ବର୍ଷ ଆମମାନଙ୍କ ନିମନ୍ତେ ସେ ବାରମ୍ବାର ବଳିକୃତ ହେବାର ଆବଶ୍ୟକତା ନାହିଁ। ଯେହେତୁ ଯୀଶୁ ନିଜକୁ ସମର୍ପଣ କଲେ ଆଉ ସେଇ କ୍ରୁଶରେ ସମର୍ପିତ ହୋଇକି ସେ ପ୍ରାର୍ଥନା କଲେ, ସେ ମହାଯାଜକତ୍ୱ ହେଲେ, ମହାଯାଜକ ହେଲେ ଆଉ ଆପଣାକୁ ଉତ୍ସର୍ଗ କଲେ, ତ ସେ ଅପରିବର୍ତ୍ତନୀୟ ଯାଜକ ହେଲେ। ଯେତେବେଳେ ଆମମାନେ ତାହାଙ୍କ ନିକଟକୁ ଯଦି ଆସୁଛୁ, ସେ ଆମମାନଙ୍କୁ ପରିତ୍ରାଣ କରିବା ନିମନ୍ତେ, ଆମମାନଙ୍କୁ ତ୍ରାଣ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆଉ ଏହା ଯଦି ଆମମାନେ ବିଶ୍ୱାସ କରୁଛୁ, ତେବେ ଆମମାନଙ୍କର ଯେ ମହାଯାଜକ ଖ୍ରୀଷ୍ଟ ବା ଯୀଶୁ ଅଟନ୍ତି, ତେବେ ଆମମାନେ ଆଉ ଦୂରରେ ନୁହେଁ କି ଆମମାନେ ଏବେ ତାହାଙ୍କ ନିକଟକୁ ଯିବା, ତାହାଙ୍କଠାରେ ବିଶ୍ୱାସ କରିବା। ଆଉ ଯେହେତୁ ସେ ନିତ୍ୟସ୍ଥାୟୀ, ଅପରିବର୍ତ୍ତନୀୟ, ତାହେଲେ ଆମମାନଙ୍କ ବିଶ୍ୱାସକୁ ଆମମାନେ ଦୃଢ଼ ଭାବରେ ଧାରଣ କରିବା। କାରଣ ଯୀଶୁଖ୍ରୀଷ୍ଟ ଯେ ଏକ ଦୁର୍ବଳ ମନୁଷ୍ୟ ହେଇକି ନାହାନ୍ତି ଏ ବର୍ତ୍ତମାନ କି ସେ ଆମମାନଙ୍କ ନିମନ୍ତେ ନିବେଦନ କରିପାରିବେ ନାହିଁ, କି ସେ ଆମମାନଙ୍କ ନିମନ୍ତେ ସେ ଆପଣା ରକ୍ତ ଉତ୍ସର୍ଗକୁ ଯାହା କଲେ ସେ ଦେଖେଇ ପାରିବେ ନାହିଁ, ବା ତାହାଙ୍କର ରକ୍ତ ନିଖୁନ୍ତ ବା ନିର୍ଦ୍ଦୋଷ ହେବା, ନିଷ୍କଳଙ୍କ ହେବା ହେତୁରୁ ଆମମାନେ ତାହାଙ୍କ ନିକଟକୁ ଯିବା। କାରଣ ସେ ପାପ ରହିତ ହୋଇ ଆମମାନଙ୍କ ନିମନ୍ତେ ସର୍ବତ ଭାବେ ପରୀକ୍ଷିତ ହେଲେ। ଆମମାନେ ଯେ ପ୍ରକାର ପରୀକ୍ଷା ପାଉଛୁ, ଆମମାନେ ଯେପରି ପରୀକ୍ଷିତ ହେଉଛୁ, ଯେପରି ଆମମାନେ ପ୍ରଲୋଭନରେ ପଡ଼ିକି ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ ଆମମାନଙ୍କ ଜ୍ଞାତରେ କିମ୍ବା ଅଜ୍ଞାତରେ, ଆମମାନେ ଯେତେବେଳେ ଯୀଶୁଙ୍କୁ ସ୍ୱୀକାର କରୁଛୁ, ଆମମାନଙ୍କ ପାପ ସ୍ୱୀକାର କରୁଛୁ, ତେବେ ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପ୍ରତି କୃପା କରନ୍ତି, ଆମମାନଙ୍କୁ ଦୟା କରନ୍ତି। ସେଥିପାଇଁ ଆମମାନେ ଆଜି ତାହାଙ୍କ ନିକଟକୁ ଯିବା, ତାହାଙ୍କଠାରେ ସେଇ ଅନୁଗ୍ରହର ସିଂହାସନ ନିକଟରେ ଆମମାନେ ନିଜକୁ ସମର୍ପଣ କରିବା ଆଉ ପାପ ସ୍ୱୀକାର କରିବା, ତେବେ ଯାଇ ଆମମାନେ ପରିତ୍ରାଣ ପାଇବା। Praise the Lord.
ତ ଯୀଶୁ ପ୍ରାର୍ଥନା କଲେ କ୍ରୁଶରେ ଥାଇକି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ତାହାଙ୍କ ପ୍ରେମକୁ ସେ ପ୍ରକାଶ କଲେ। ସେ ଯାଜକ ହେଲେ, ସେ ପାପୀମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ସେ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ଆଉ ଏହି ବଳିକୃତ ଆଜି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ଯଦି ଆମମାନେ ତାହାଙ୍କୁ ଗ୍ରହଣ କରୁ ଆଉ ତାହାଙ୍କୁ ସ୍ୱୀକାର କରୁ, ନିଜ ନିଜ ପାପକୁ ତାହାଙ୍କ ସମ୍ମୁଖରେ ଆମମାନେ ଅର୍ପଣ କରୁ। ଯଦି ଆମମାନେ ଆଜି ମଧ୍ୟ ଦୂରରେ ଅଛୁ, ତାହେଲେ ଆଜି ସେଇ ଦିନ ସମୟ ଅଛି, ଆମମାନେ ମନ ପରିବର୍ତ୍ତନ କରି ଫେରି ଆସିବା, ତାହାଙ୍କ ନିକଟକୁ ଯିବା। କାରଣ ବାକ୍ୟ କହୁଛି କି ଯଦି ଆମମାନେ ସ୍ୱୀକାର କରୁ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ ଆଉ ହୃଦୟରେ ବିଶ୍ୱାସ କରୁ, ତେବେ ଆମମାନେ ପରିତ୍ରାଣ ପ୍ରାପ୍ତ ହେବା। ଆମମାନେ ତାହାଙ୍କ ନିକଟକୁ ଯିବା ଯଦି ଆମମାନେ ଉଦ୍ଧାର ପାଇବା। ଯଦି ଆମମାନେ ତାହାଙ୍କୁ ପରିତ୍ୟାଗ କରିବା, ବିନଷ୍ଟ ହେବା। ପ୍ରାର୍ଥନା କରିବା। ସମସ୍ତେ ଠିଆ ହେଇଯାଆନ୍ତୁ।